ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମାନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ସତ୍ୟମୟୀ ପରମେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରି। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରି। ଅହରହ ଖାଲି ଭାବେ ତୁମ କଥା, ଅହରହ ଖାଲି ଭାବେ ତୁମ କଥା, ରହିଅଛ ପରା ମୋର ଚିତ୍ତେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରି। ବିଷାଦ ଘାରିଲେ ଭୟ ଲାଗୁଥିଲେ, ଆଉ ସବୁ ଚିନ୍ତା ବିଚାର ଆସିଲେ। ବିଷାଦ ଘାରିଲେ ଭୟ ଲାଗୁଥିଲେ, ଆଉ ସବୁ ଚିନ୍ତା ବିଚାର ଆସିଲେ। ହାତ ଧରି ମୋର ବାଟ କଢ଼ାଉଛ, ହାତ ଧରି ମୋର ବାଟ କଢ଼ାଉଛ, ଘନ ଘୋର ଅନ୍ଧକାର ପଥେ।
ସତ୍ୟମୟୀ
ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରି। ଯେଉଁ ବାଟେ ଗଲି ତୁମକୁ ଭେଟିଲି, ଆରାମେ ବିଶ୍ରାମେ ଅନୁଭବ କଲି।
କିମ୍ପା ତୁମେ ଦିନରେ ସଞ୍ଜରେ
ଯେଉଁ ବାଟେ ଗଲି ତୁମକୁ ଭେଟିଲି, ଆରାମେ ବିଶ୍ରାମେ ଅନୁଭବ କଲି।
ଏତେ ମନେ ପଡ଼ ଦିନରେ ସଞ୍ଜରେ
ଚାରିଦିଗେ ମତେ ରହିଅଛ ଘେରି, ଚାରିଦିଗେ ଭାବେ ଘେରି, ବିପଦ
ଅହରହ ଖାଲି ତୁମ କଥା, ଅହରହ ଖାଲି
ଭାବେ ତୁମ କଥା,
ରହିଅଛ
ପରା ମୋର ଚିତ୍ତେ।
ଦିନରେ ସଞ୍ଜରେ
ମଧ୍ୟରାତ୍ରି ପଡ଼ ମା,
ଏତେ ଦିନରେ ସଞ୍ଜରେ
ମନେ ପଡ଼ ମା,
ଦିନରେ ସଞ୍ଜରେ
ବିଷାଦ
ଘାରିଲେ ଭୟ
ଅହରହ ଖାଲି ଭାବେ ତୁମ ସବୁ ଚିନ୍ତା ବିଚାର, ଖାଲି ଭାବେ ତୁମ
ଆଉ ବିଷାଦ
ରହିଅଛ ମୋର ଆଉ ସବୁ ଚିନ୍ତା ବିଚାର
ଭୟ ଲାଗୁଥିଲେ, ମନେ ପଡ଼
ହାତ ଧରି ମୋର ବାଟ କଢ଼ାଉଛ, ହାତ ଧରି ମୋର ବାଟ କଢ଼ାଉଛ, ଘନ ଘୋର ଅନ୍ଧକାର ପଥେ ମଧ୍ୟରାତ୍ରି।
ଦିନରେ ସଞ୍ଜରେ ଦିନରେ ସଞ୍ଜରେ
କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରି।
ଚିରସ୍ମରଣୀୟ ଶାଶ୍ୱତ ଦିବ୍ୟଜନନୀ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ତଥା
ଯେଉଁ ବାଟେ ଗଲି ତୁମକୁ ଭେଟିଲି,
ଆଜିର ଏହି ପବିତ୍ର ତିଥି
କାର୍ତ୍ତିକ ପୂର୍ଣ୍ଣିମା ତିଥି, ଶୁଭ ଅପରାହ୍ନ, ପବିତ୍ର ମନସ୍କ ହୋଇ
କରମେ ବିଶ୍ରାମେ ଅନୁଭବ କଲି। ଯେଉଁ ବାଟେ ଗଲି ତୁମକୁ ଭେଟିଲି, କରମେ ବିଶ୍ରାମେ ଅନୁଭବ କଲି।
ପାଠଚକ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ତିଥି, ସମୟ, ବାର
ଚାରିଦିଗେ ମତେ ରହିଅଛ ଘେରି, ଚାରିଦିଗେ ମତେ ରହିଅଛ ଘେରି।
ସେତେବେଳେ ପବିତ୍ର ହୋଇଯାଏ ଯେତେବେଳେ ବ୍ୟକ୍ତି ଭଗବାନଙ୍କ ପ୍ରତି ସଚେତନ ହୋଇଯାଏ।
ବିପଦ ଆସିବ କେଉଁ ମତେ, ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରି।
କୌଣସି ପାଞ୍ଜି ଦେଖିବାକୁ ପଡେ ନାହିଁ, କୌଣସି ଜ୍ୟୋତିଷ ପାଖକୁ ଯିବାକୁ ପଡେ ନାହିଁ। ମଣିଷର ଜୀବନ ଏକ ଦିବ୍ୟ ଯାତ୍ରା ପଥରେ
ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ
ଯାତ୍ରା ଆରମ୍ଭ ହୋଇଯାଏ। ଶ୍ରୀ ଅରବିନ୍ଦଙ୍କ ଯୋଗ ପୂର୍ଣ୍ଣାଙ୍ଗ ଯୋଗ,
ମଧ୍ୟରାତ୍ରି।
ରୂପାନ୍ତର ଯୋଗ, ଅତିମାନସ ଯୋଗ।
ଅହରହ ଖାଲି ଭାବେ ତୁମ କଥା, ଅହରହ ଖାଲି ଭାବେ ତୁମ କଥା, ରହିଅଛ ପରା ମୋର ଚିତ୍ତେ, ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରି,
ଅତିମାନସ ଶକ୍ତି ପ୍ରକ୍ରିୟା ମାଧ୍ୟମରେ ମାନବ ଜୀବନର ଆମୂଳଚୂଳ ରୂପାନ୍ତର ଘଟାଇ ଜୀବନକୁ ପୂର୍ଣ୍ଣତା ପ୍ରଦାନ କରୁଥିବାରୁ ଏହି ଯୋଗକୁ ଅତିମାନସ ଯୋଗ, ରୂପାନ୍ତର ଯୋଗ, ପୂର୍ଣ୍ଣାଙ୍ଗ ଯୋଗ ବୋଲି ଆମେ କହିପାରିବା, ବୁଝିପାରିବା।
ଦିନରେ ସଞ୍ଜରେ ମଧ୍ୟରାତ୍ରି,
ମା ଓ ଶ୍ରୀ ଅରବିନ୍ଦ ତାଙ୍କର ଲେଖା ଗୁଡ଼ିକରେ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଏହି ତିନୋଟି ଶବ୍ଦକୁ ବ୍ୟବହାର କରୁଛନ୍ତି: ପୂର୍ଣ୍ଣ ଯୋଗ, ରୂପାନ୍ତର ଯୋଗ,
ଦିନରେ ସଞ୍ଜରେ ମଧ୍ୟରାତ୍ରି।
ଚିରସ୍ମରଣୀୟ ଶାଶ୍ୱତ ଦିବ୍ୟ ଜନନୀ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ତଥା
ଅତିମାନସ ଯୋଗ। ସମ୍ପ୍ରତି ମଣିଷ ଜାତି ପାଇଁ ଏହା ହେଉଛି ଏକ ନୂତନ ଉପହାର, ଏକ ଦିବ୍ୟ ଉପହାର।
ଆଜିର ଏହି ପବିତ୍ର ତିଥି, କାର୍ତ୍ତିକ ପୂର୍ଣ୍ଣିମା ତିଥି, ଶୁଭ ଅପରାହ୍ନ, ପବିତ୍ର ମନସ୍କ ହୋଇ
ଅର୍ଦ୍ଧ ମାନବତ୍ୱ,
ପାଠଚକ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା,
ଅର୍ଦ୍ଧ ଚେତନା, ଏସବୁକୁ ଅତିକ୍ରମ କରି ମଣିଷ ପ୍ରଥମେ ପୂର୍ଣ୍ଣ ମାନବ ହେବ ଏବଂ ବାର ସେହି ସୀମାକୁ ଅତିକ୍ରମ କରି ଯାଇ
ତିଥି, ସମୟ, ସେତେବେଳେ ପବିତ୍ର ହୋଇଯାଏ
ଅତି ମାନବରେ ପରିଣତ ହେବ, ଅତିମାନସ ସତ୍ତାର ଅଧିକାରୀ ହୋଇପାରିବ,
ଯେତେବେଳେ ବ୍ୟକ୍ତି ଭଗବାନଙ୍କ ପ୍ରତି ସଚେତନ ହୋଇଯାଏ।
ଏଇ ମାର୍ଗ ଆମକୁ ଦେଖେଇ ଦେଇଛନ୍ତି ପ୍ରଭୁ ଓ ଶ୍ରୀ ଅରବିନ୍ଦ।
କୌଣସି ପାଞ୍ଜି ଦେଖିବାକୁ ପଡେ ନାହିଁ,
କୌଣସି ଜ୍ୟୋତିଷ ପାଖକୁ ଯିବାକୁ ପଡେ ନାହିଁ। ଦିବ୍ୟ ମାନବ ଜୀବନକୁ, ପାର୍ଥିବ ଜୀବନ, ଦିବ୍ୟ ଜୀବନରେ ଦିବ୍ୟ ଯାତ୍ରା ପଥରେ ଯାତ୍ରା ଆରମ୍ଭ ହୋଇଯାଏ।
ମଣିଷର ଜୀବନ ଏକ ରୂପାନ୍ତରିତ କରିଦେବା ସଂକଳ୍ପ
ମା ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠକୁ ଧରାବତରଣ କରି ଆସିଛନ୍ତି।
ଶ୍ରୀ ଅରବିନ୍ଦଙ୍କ ଯୋଗ
ତାଙ୍କ ସମଗ୍ର ଜୀବନ, ଯୋଉଟାକୁ ଆମେ ସ୍ଥୂଳ ଜୀବନ ବୋଲି କହିବା, ଅତିମାନସ ଯୋଗ, 1872 ମସିହାଠୁ 1973 ମସିହା ପର୍ଯ୍ୟନ୍ତ।
ପୂର୍ଣ୍ଣାଙ୍ଗ ଯୋଗ, ରୂପାନ୍ତର ଯୋଗ, ଅତିମାନସ ଶକ୍ତି
ମୁଁ ମା ଶ୍ରୀ ଅରବିନ୍ଦଙ୍କ ମିଶେଇକିରି କହୁଛି।
ପ୍ରକ୍ରିୟା ମାଧ୍ୟମରେ
1872 ମସିହା ଶ୍ରୀ ଅରବିନ୍ଦଙ୍କର ଜୀବନ ଏବଂ 1973 ମାଙ୍କର ଜୀବନର ସ୍ଥୂଳ ଶରୀରର
ମାନବ ଜୀବନର ଆମୂଳଚୂଳ ରୂପାନ୍ତର ଘଟାଇ
ଜୀବନ ବିସର୍ଜନ ହୋଇଛି, ସ୍ଥୂଳ ଶରୀରର ତ୍ୟାଗ ଘଟିଛି।
ଜୀବନକୁ ପୂର୍ଣ୍ଣତା ପ୍ରଦାନ କରୁଥିବାରୁ
ଏହି ଯୋଗକୁ ଅତିମାନସ ଯୋଗ, ରୂପାନ୍ତର ଯୋଗ, ପୂର୍ଣ୍ଣାଙ୍ଗ ଯୋଗ ବୋଲି ଆମେ କହିପାରିବା, ବୁଝିପାରିବା।
ତେଣୁ ଏଇ ଯୋଉ 100 ବର୍ଷ, 1872ରୁ 1973, ବା 101 ଯଦି ଆମେ କରିବା ଏକ ଶୁଭ ସଂଖ୍ୟା ହିସାବରେ,
ମା ଓ ଶ୍ରୀ ଅରବିନ୍ଦ ତାଙ୍କର ଲେଖା ଗୁଡ଼ିକରେ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଏଇ ତିନୋଟି ଶବ୍ଦକୁ ବ୍ୟବହାର କରିଛନ୍ତି: ପୂର୍ଣ୍ଣ ଯୋଗ, ରୂପାନ୍ତର ଯୋଗ, ଅତିମାନସ ଯୋଗ।
ଏଇ 100 ବର୍ଷ ଉଭୟ ମା ଓ ଶ୍ରୀ ଅରବିନ୍ଦ ସାଧନା କରି ମଣିଷକୁ ଦେବତାରେ ପରିଣତ କରିବା
ସିଦ୍ଧିଟିକୁ ସମ୍ପ୍ରତି ମଣିଷ ଜାତି ପାଇଁ ଏହା ହେଉଛି ଏକ ନୂତନ ଉପହାର, ଏକ ଦିବ୍ୟ ଉପହାର,
ମର୍ତ୍ତ୍ୟ ଜଗତକୁ ଓହ୍ଲାଇ ଆଣିଛନ୍ତି, ମଣିଷ ଜାତିକୁ ଉପହାର ପ୍ରଦାନ କରିଛନ୍ତି। କିନ୍ତୁ ଏଇ ଯାତ୍ରା ମହାନ ନିଶ୍ଚିତ, ହେଲେ ଏହା ଦୁରୂହ ମଧ୍ୟ।
ଅର୍ଦ୍ଧ ମାନବତ୍ୱ,
ମା ବହିରେ ଯେମିତି କୁହାଯାଉଛି, ଯେଉଁ ମହାନ ଯୋଗ କାର୍ଯ୍ୟଟି ଆମ୍ଭମାନଙ୍କର ସାଧନାର ଲକ୍ଷ୍ୟ।
ଅର୍ଦ୍ଧ ଚେତନା, ଏସବୁକୁ ଅତିକ୍ରମ କରି ମଣିଷ ପ୍ରଥମେ ପୂର୍ଣ୍ଣ ମାନବ ହେବ ଏବଂ ସେହି ସୀମାକୁ ଅତିକ୍ରମ କରି ଯାଇ
କାର୍ଯ୍ୟଟି ମହାନ, କଦାପି ଆଗରୁ ଏଇ କାର୍ଯ୍ୟ ସଂଗଠିତ ହୋଇନଥିଲା,
ଅତି ମାନବରେ ପରିଣତ ହେବ, ଅତିମାନସ ସତ୍ତାର ଅଧିକାରୀ ହୋଇପାରିବ।
ଦୃଷ୍ଟିଗୋଚର ମଧ୍ୟ ସୂକ୍ଷ୍ମ ଦୃଷ୍ଟିକୁ ହୁଏତ ଦେଖା ବି ଯାଇନଥିଲା ମଣିଷ ଜାତି।
ଏଇ ମାର୍ଗ ଆମକୁ ଦେଖେଇ ଦେଇଛନ୍ତି ପ୍ରଭୁ ଓ ଶ୍ରୀ ଅରବିନ୍ଦ।
ପ୍ରଭୁ ଆସିଲେ ଏବଂ ମର ମଣିଷ ଯେ ଅମରତାର ଶୀର୍ଷ ସୋପାନରେ ପହଞ୍ଚି ପାରିବ,
ଦିବ୍ୟ ଜୀବନ, ମାନବ ଜୀବନକୁ, ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେବା ସଂକଳ୍ପ ନେଇ
ଆଫ୍ଲିକ୍ଟେଡ କ୍ରିଏଚର, ସାବିତ୍ରୀର ଗୋଟେ ଶବ୍ଦ, ସଦା ପୀଡ଼ିତ ଜାତି ଯେ ପରମାନନ୍ଦକୁ ପ୍ରାପ୍ତ କରିବ,
ମା ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠକୁ ଧରାବତରଣ କରି ଆସିଛନ୍ତି।
ତାଙ୍କ ସମଗ୍ର ଜୀବନ, ଯୋଉଟାକୁ ଆମେ ସ୍ଥୂଳ ଜୀବନ ବୋଲି କହିବା,
ଏହି ସାଧନା କଲେ। ଅଧିମାନସ ସିଦ୍ଧି ପରେ ଅତିମାନସ ଶକ୍ତିର ଅନ୍ୱେଷଣରେ ଦୀର୍ଘ 25 ବର୍ଷ
1872 ମସିହାଠୁ 1973 ମସିହା ପର୍ଯ୍ୟନ୍ତ, ମୁଁ ମା ଶ୍ରୀଅରବିନ୍ଦଙ୍କ ମିଶେଇକିରି କହୁଛି, 1872 ମସିହା ଶ୍ରୀଅରବିନ୍ଦଙ୍କର ଜୀବନ ଏବଂ 1973ରେ ମାଙ୍କର ଜୀବନର ସ୍ଥୂଳ ଶରୀରର ବିସର୍ଜନ ହୋଇଛି, ସ୍ଥୂଳ ଶରୀରର ତ୍ୟାଗ ଘଟିଛି।
ଅତିବାହିତ କଲେ। 1926, 1950 ମସିହା, 1950 ମସିହାରେ ଅତିମାନସ ଶକ୍ତିର ଅବତରଣ କରାଇଲେ, ଶରୀର ତ୍ୟାଗ କଲେ, ମା ତାକୁ ଧାରଣ କଲେ, 56 ମସିହାରେ ପୃଥିବୀ ପୃଷ୍ଠରେ କ୍ରିୟାଶୀଳ କରାଇଲେ।
ତେଣୁ ଏଇ ଯୋଉ 100 ବର୍ଷ, 1872ରୁ 1973 ବା 101 ଯଦି ଆମେ କରିବା, ଏକ ଶୁଭ ସଂଖ୍ୟା ହିସାବରେ,
ତା ପରଠୁ ପାର୍ଥିବ ଚେତନାରେ ଏକ ବିବର୍ତ୍ତନ
ଏଇ 100 ବର୍ଷ ଉଭୟ ମା ଓ ଶ୍ରୀ ଅରବିନ୍ଦ
ମାନବ ଚେତନାରୁ ଅତିମାନସ ଚେତନା ଆଡ଼କୁ ଘଟି ଚାଲିଛି ଆମ ଅଲକ୍ଷ୍ୟରେ, ଆମ ଅଜାଣତରେ, ଆମର ଅଜ୍ଞାତରେ।
ସାଧନା କରି ମଣିଷକୁ ଦେବତାରେ ପରିଣତ କରିବାର ସିଦ୍ଧିଟିକୁ
ମଣିଷ ବୁଝିପାରେ ନାହିଁ ସାଧନାର ମୂଲ୍ୟ।
ମର୍ତ୍ତ୍ୟ ଜଗତକୁ ଓହ୍ଲାଇ ଆଣିଛନ୍ତି, ମନୁଷ୍ୟ ଜାତିକୁ ଉପହାର ପ୍ରଦାନ କରିଛନ୍ତି।
ଏକଥା ମଣିଷ କାଳ କାଳ ଧରି କରି ଆସିଛି।
କିନ୍ତୁ ଏଇ ଯାତ୍ରା ମହାନ ନିଶ୍ଚିତ, ଉଦ୍ଧାର କରିବା ପାଇଁ ହେଲେ ଏହା ଦୁରୂହ ମଧ୍ୟ।
ଯେଉଁ ମଣିଷ ଜାତିକୁ ରାବଣର ଅତ୍ୟାଚାରରୁ ଭଗବାନ ଅବତାର ଗ୍ରହଣ କରି ଆସିଲେ, ଯାବତୀୟ ଦୁଃଖ କଷ୍ଟ ବରଣ କଲେ,
ମା ବହିରେ ଯେମିତି କୁହାଯାଉଛି, ଯୋଉ ମହାନ, ଯୋଉ ଦୁରୂହ କାର୍ଯ୍ୟଟି ଆମ୍ଭମାନଙ୍କର ସାଧନାର ଲକ୍ଷ୍ୟ।
ସେଇ ଭଗବାନଙ୍କୁ ଆକ୍ଷେପ କରିବା ପାଇଁ ଏବଂ ସେଇ ଭଗବାନଙ୍କର ଜୀବନରେ, ଅବତାରଙ୍କ ଜୀବନରେ ଆହୁରି ଅଧିକ କଷ୍ଟ
କାର୍ଯ୍ୟଟି ମହାନ, କଦାପି ଆଗରୁ ଏଇ କାର୍ଯ୍ୟ ସଂଗଠିତ ହୋଇନଥିଲା।
ଲଦି ଦେବା ପାଇଁ ମଣିଷ କୁଣ୍ଠା ପ୍ରକାଶ କଲା ନାହିଁ।
ଦୃଷ୍ଟିଗୋଚର ମଧ୍ୟ, ସୂକ୍ଷ୍ମ ଦୃଷ୍ଟିକୁ ହୁଏତ ଦେଖା ବି ଯାଇନଥିଲା ମଣିଷ ଜାତିର।
ଯେଉଁ ଟିକିଏ ସମୟ ସୁଖର ସମୟ ହୋଇଥାନ୍ତା, ଲଙ୍କାରୁ ଫେରି ଆସିଲା ପରେ, ଅଭିଷେକ ପରେ ସୁନ୍ଦର ଭାବରେ ରାଜୁତି କରିପାରିଥାନ୍ତେ।
ପ୍ରଭୁ ଆସିଲେ ଏବଂ ମର ମଣିଷ ଯେ ଅମରତାର ଶୀର୍ଷ ସୋପାନରେ ପହଞ୍ଚି ପାରିବ,
ଆମେ ମାନସିକ ଦୃଷ୍ଟିକୋଣରୁ ବିଚାର କଲେ, ଏଟା ତ ଭଗବତ ଯୋଜନାର କଥା। ସେହି ସମୟରେ ମଣିଷ ତାଙ୍କ ଉପରେ ଲାଞ୍ଛନା ଆଣୁଛି,
ଆଫ୍ଲିକ୍ଟେଡ କ୍ରିଏଚର, ସାବିତ୍ରୀର ଗୋଟେ ଶବ୍ଦ, ସଦା ପୀଡ଼ିତ ଜାତି ଯେ ପରମାନନ୍ଦକୁ ପ୍ରାପ୍ତ କରିବ,
ଫଳରେ ସୀତାଙ୍କୁ ଛାଡ଼ିବାକୁ ପଡୁଛି। କୃଷ୍ଣ ତ ଯାବତୀୟ ଲାଞ୍ଛନାର ସମ୍ମୁଖୀନ ହୋଇଛନ୍ତି। ମା ଓ ଶ୍ରୀଅରବିନ୍ଦ କମ ହୋଇନାହାନ୍ତି,
ଏହି ସାଧନା କଲେ। ଅଧିମାନସ ସିଦ୍ଧି ପରେ ଅତିମାନସ ଶକ୍ତିର ଅନ୍ୱେଷଣରେ ଦୀର୍ଘ 25 ବର୍ଷ
କିନ୍ତୁ ସେଇ ମଣିଷ ଜାତି ପାଇଁ ଭଗବାନ କାର୍ଯ୍ୟ କରନ୍ତି। ଗୋଟିଏ ଦୃଷ୍ଟାନ୍ତ ସହିତ ଆମେ ପ୍ରସଙ୍ଗଟିକୁ ଆଗେଇ ନେବା।
ଅତିବାହିତ କଲେ।
ସବୁବେଳେ କହେ, ଯୋଉ କଥା ମତେ ବି ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗେ ଯେ ମଣିଷ ଭିତରେ ଏଇଭଳି ଗୋଟେ ଭାବନା କେମିତି ସୃଷ୍ଟି ହୋଇପାରେ।
1926, 1950 ମସିହା, 1950 ମସିହାରେ
ଅତିମାନସ ଶକ୍ତିର ଅବତରଣ କରାଇଲେ,
1910 ମସିହାରେ ପ୍ରଭୁ ଆସିଛନ୍ତି ପଣ୍ଡିଚେରୀକୁ।
ଶରୀର ତ୍ୟାଗ କଲେ, ମା ତାକୁ ଧାରଣ କଲେ, 56 ମସିହାରେ ପୃଥିବୀ ପୃଷ୍ଠରେ କ୍ରିୟାଶୀଳ କରାଇଲେ।
1926 ମସିହାରେ ଅଧିମାନସ ସିଦ୍ଧି, 16-17 ବର୍ଷ ପରେ। ତାପରେ ଏକାନ୍ତ ସାଧନା ଅତିମାନସକୁ ପୃଥିବୀ ପୃଷ୍ଠକୁ ଅବତରଣ କରାଇବା ପାଇଁ।
ତା ପରଠୁ ପାର୍ଥିବ ଚେତନାରେ ଏକ ବିବର୍ତ୍ତନ
ଏହି ସମୟରେ 30 ବା ଏଇ ପ୍ରକ୍ରିୟାରେ 30 ବର୍ଷ ପ୍ରାୟ ବିତି ଯାଇଛି।
ମାନବ ଚେତନାରୁ ଅତିମାନସ ଚେତନା ଆଡ଼କୁ ଘଟି ଚାଲିଛି ଆମ ଅଲକ୍ଷ୍ୟରେ, ଆମ ଅଜାଣତରେ, ଆମର ଅଜ୍ଞାତରେ।
ସେଇଭଳି ଗୋଟେ ସମୟରେ
ମଣିଷ ବୁଝିପାରେ ନାହିଁ ସାଧନାର ମୂଲ୍ୟ।
ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ କରାଯାଉଛି ଯେ "What are you doing since last 30 years?"
ଏକଥା ମଣିଷ କାଳ କାଳ ଧରି କରି ଆସିଛି।
ପ୍ରଶ୍ନଟି ବୋଧେ 1940 ଦଶନ୍ଧିରେ ପଚରାଯାଇଥାଇପାରେ।
ଯେଉଁ ମଣିଷ ଜାତିକୁ ରାବଣର ଅତ୍ୟାଚାରରୁ ଉଦ୍ଧାର କରିବା ପାଇଁ
ଏଇ ପ୍ରଶ୍ନରେ ଜିଜ୍ଞାସା
ଭଗବାନ ଅବତାର ଗ୍ରହଣ କରି ଆସିଲେ, ଯାବତୀୟ ଦୁଃଖ କଷ୍ଟ ବରଣ କଲେ,
ବା ଏକ କୃତଜ୍ଞତାର ଭାବ ଆଦୌ ଶୁଣାଯାଉନାହିଁ, ଦେଖାଯାଉନାହିଁ।
ସେଇ ଭଗବାନଙ୍କୁ ଆକ୍ଷେପ କରିବା ପାଇଁ ଏବଂ ସେଇ ଭଗବାନଙ୍କର ଜୀବନରେ, ଅବତାରଙ୍କ ଜୀବନରେ ଆହୁରି ଅଧିକ କଷ୍ଟ
ଜଣେ ଯଦି ପଚାରୁଛି ସାହସ କରି ଯେ "What are you doing since last 30 years?" 30 ବର୍ଷ ହେଲା ଆପଣ କଣ କରି ଆସୁଛନ୍ତି?
ଲଦି ଦେବା ପାଇଁ ମଣିଷ କୁଣ୍ଠା ପ୍ରକାଶ କଲା ନାହିଁ। ଯେଉଁ ଟିକିଏ ସମୟ ସୁଖର ସମୟ ହୋଇଥାନ୍ତା,
ସେତେବେଳେ ପ୍ରଭୁଙ୍କର ଉତ୍ତର ଥିଲା,
ଲଙ୍କାରୁ ଫେରି ଆସିଲା ପରେ, ଅଭିଷେକ ପରେ ସୁନ୍ଦର ଭାବରେ ରାଜୁତି କରିପାରିଥାନ୍ତେ।
"Considering that by ordinary evolution," ତା ପୂର୍ବରୁ ପ୍ରଭୁ କହୁଛନ୍ତି 30 years,
ଆମେ ମାନସିକ ଦୃଷ୍ଟିକୋଣରୁ ବିଚାର କଲେ, ଏଟା ତ ଭଗବତ ଯୋଜନାର କଥା। ସେହି ସମୟରେ ମଣିଷ ତାଙ୍କ ଉପରେ ଲାଞ୍ଛନା ଆଣୁଛି,
3 years, 3 months, 3 weeks, what could have satisfied your reasoning mind?
ଫଳରେ ସୀତାଙ୍କୁ ଛାଡ଼ିବାକୁ ପଡୁଛି। କୃଷ୍ଣ ତ ଯାବତୀୟ ଲାଞ୍ଛନାର ସମ୍ମୁଖୀନ ହୋଇଛନ୍ତି।
30 ବର୍ଷର କଥା ତମେ କହୁଛ, 3 ବର୍ଷ, 3 ମାସ, 3 ସପ୍ତାହ,
ମା ଓ ଶ୍ରୀଅରବିନ୍ଦ କମ ହୋଇନାହାନ୍ତି,
କେଉଁ ସମୟ ଅବଧିଟି ତୁମ ଯୁକ୍ତିସଙ୍ଗତ ମନକୁ ସନ୍ତୁଷ୍ଟି କରିପାରିଥାନ୍ତା?
କିନ୍ତୁ ସେଇ ମଣିଷ ଜାତି ପାଇଁ ଭଗବାନ କାର୍ଯ୍ୟ କରନ୍ତି।
ତାପରେ କହୁଛନ୍ତି, "Considering that by ordinary evolution
ଗୋଟିଏ ଦୃଷ୍ଟାନ୍ତ ସହିତ ଆମେ ପ୍ରସଙ୍ଗଟିକୁ ଆଗେଇ ନେବା।
it could not have been done even at nature's excess speed in less than 3,000 years and would ordinarily have taken everything from 30,000 to 3 lakh years.
ସବୁବେଳେ କହେ, ଯୋଉ କଥା ମତେ ବି ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗେ ଯେ ମଣିଷ ଭିତରେ ଏଇଭଳି ଗୋଟେ ଭାବନା କେମିତି ସୃଷ୍ଟି ହୋଇପାରେ। 1910 ମସିହାରେ ପ୍ରଭୁ ଆସିଛନ୍ତି ପଣ୍ଡିଚେରୀକୁ। 1926 ମସିହାରେ ଅଧିମାନସ ସିଦ୍ଧି,
The transit of 30 years is perhaps not too slow."
16-17 ବର୍ଷ ପରେ। ତାପରେ ଏକାନ୍ତ ସାଧନା ଅତିମାନସକୁ ପୃଥିବୀ ପୃଷ୍ଠକୁ ଅବତରଣ କରାଇବା ପାଇଁ।
ଶ୍ରୀଅରବିନ୍ଦ କହୁଛନ୍ତି, ପ୍ରକୃତିରେ ଯୋଉ ବିବର୍ତ୍ତନ ପ୍ରକ୍ରିୟା ଚାଲିଛି, ସେଇ ବିବର୍ତ୍ତନ ପ୍ରକ୍ରିୟା ଯଦି ସ୍ୱାଭାବିକ ଗତିଧାରାରେ ଚାଲିଥାନ୍ତା,
ଏହି ସମୟରେ 30 ବା ଏଇ ପ୍ରକ୍ରିୟାରେ 30 ବର୍ଷ ପ୍ରାୟ ବିତି ଯାଇଛି। ସେଇଭଳି ଗୋଟେ ସମୟରେ
ସ୍ୱାଭାବିକ ଧାରାରେ, ଯୋଉ ଧାରାରେ ଚାଲିଛି, ଯୋଉ ଧାରାରେ ଜଡ଼ରୁ ମଣିଷ ପର୍ଯ୍ୟନ୍ତର ବିବର୍ତ୍ତନ ହୋଇଛି,
ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ କରାଯାଉଛି ଯଦି ସେହି ଧାରା ଅନୁସାରେ ଚାଲିଥାନ୍ତା, ତାହେଲେ ଏଇ ଘଟଣା ଘଟିବାକୁ ଅନ୍ୟୁନ ପକ୍ଷେ 30,000ରୁ 3 ଲକ୍ଷ ବର୍ଷ ଲାଗିଯାଇଥାନ୍ତା ଏବଂ ଏଇ କାର୍ଯ୍ୟଟିକୁ ପ୍ରକୃତି ତାର ଯଦି ବେଗଗାମୀ ଗତିରେ କରିଥାନ୍ତା, ତାହେଲେ ବି 3000 ବର୍ଷରୁ ହୋଇନଥାନ୍ତା।
ଯେ "What are you doing since last 30 years?" ପ୍ରଶ୍ନଟି ବୋଧେ 1940 ଦଶନ୍ଧିରେ ପଚରାଯାଇଥାଇପାରେ। ଏଇ ପ୍ରଶ୍ନରେ ଜିଜ୍ଞାସା ବା ଏକ କୃତଜ୍ଞତାର ଭାବ
ଆଦୌ ଶୁଣାଯାଉନାହିଁ, ଦେଖାଯାଉନାହିଁ। ଏଇ ପରିସ୍ଥିତିରେ ବା ଏଇ ପରିପ୍ରେକ୍ଷୀରେ 30 ବର୍ଷ
ଜଣେ ଯଦି ପଚାରୁଛି ସାହସ କରି ଯେ "What are you doing since last 30 years?" ହୁଏତ ମନ୍ଥର ନୁହଁ।
30 ବର୍ଷ ହେଲା ଆପଣ କଣ କରି ଆସୁଛନ୍ତି?
ପ୍ରଭୁଙ୍କର ଭଦ୍ରପୂର୍ଣ୍ଣ ଉତ୍ତର।
3 ଲକ୍ଷ ବର୍ଷର ବା 30,000 ବର୍ଷର ବା 3000 ବର୍ଷର କାର୍ଯ୍ୟକୁ ଯେଉଁ ପ୍ରଭୁ ଆମ ପାଇଁ 30 ବର୍ଷ ଭିତରେ ସମ୍ପାଦନ କରିଦେଇ ସାରିଛନ୍ତି, 30 years,
ସେତେବେଳେ ପ୍ରଭୁଙ୍କର ଉତ୍ତର ଥିଲା, କନସିଡରିଂ that by ordinary evolution, ତା ପୂର୍ବରୁ ପ୍ରଭୁ କହୁଛନ୍ତି, ସେହି ପ୍ରଭୁଙ୍କ ପ୍ରତି ଆମକୁ କୃତଜ୍ଞ ହେବାକୁ ପଡିବ।
3 years, 3 months, 3 weeks, what could have satisfied your reasoning mind?
ଏବଂ କାମଟି କେମିତି ସାରିଛନ୍ତି ସହଜ ହେଇଛି। ସେ କହୁଛନ୍ତି, ମୁଁ ଯେତେବେଳେ ପଣ୍ଡିଚେରୀକୁ ଆସିଥିଲି, ସେତେବେଳେ ମୋ ପାଖରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଯୋଜନା ନଥିଲା।
30 ବର୍ଷର କଥା ତମେ କହୁଛ, 3 ବର୍ଷ, 3 ମାସ, 3 ସପ୍ତାହ,
ମୁଁ ମୋ ହିସାବରେ ସାଧନା କରୁଥିଲି। ମା ଆସିଲା ପରେ ମୋର ସାଧନା ସହଜ ହୋଇଗଲା ଏବଂ ସାଧନା ତ୍ୱରାନ୍ୱିତ ମଧ୍ୟ ହେଲା।
କେଉଁ ସମୟ ଅବଧିଟି ତୁମ ଯୁକ୍ତିସଙ୍ଗତ ମନକୁ ସନ୍ତୁଷ୍ଟ କରିପାରିଥାନ୍ତା? ତାପରେ କହୁଛନ୍ତି, considering that by ordinary evolution
ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ବୁଝିବା ଯେ ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନାରେ ମାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
it could not have been done even at nature's express speed in less than 3,000 years, and would ordinarily have taken everything from 30,000 to 3 lakh years.
ଯେଉଁ ରୂପାନ୍ତର କଥା ଆମେ କହୁଛୁ, ମଣିଷର ମନ, ପ୍ରାଣ, ଶରୀରର ରୂପାନ୍ତର, ଚେତନାର ଆମୂଳଚୂଳ ରୂପାନ୍ତର।
The transit of 30 years is perhaps not too slow.
ଅଜ୍ଞାନ ଅନ୍ଧକାରରେ ଉବୁଟୁବୁ ହଉଥିବା ମନର ଦିବ୍ୟ ଆଲୋକରେ ରୂପାନ୍ତର। ଶ୍ରୀଅରବିନ୍ଦ କହୁଛନ୍ତି, କାମନା ବାସନାକୁ ଚରିତାର୍ଥ କରିବା ପାଇଁ
ପ୍ରକୃତିରେ ଯୋଉ ବିବର୍ତ୍ତନ ପ୍ରକ୍ରିୟା ଚାଲିଛି, ସେଇ ବିବର୍ତ୍ତନ ପ୍ରକ୍ରିୟା ଯଦି ସ୍ୱାଭାବିକ ଗତି ଧାରାରେ ଚାଲିଥାନ୍ତା, ତାର ସେଇ ପ୍ରାଣିକ ଚେତନାର ରୂପାନ୍ତର ଯଦି ସେହି ଧାରା ଅନୁସାରେ ଚାଲିଥାନ୍ତା, ତାହେଲେ ଏଇ ଘଟଣା ଘଟିବାକୁ ଅନ୍ୟୁନ ପକ୍ଷେ 30,000ରୁ 3 ଲକ୍ଷ ବର୍ଷ ଲାଗିଯାଇଥାନ୍ତା।
ସବୁବେଳେ ପ୍ରୟାସୀ ଥିବା ପ୍ରାଣ, ସ୍ୱାଭାବିକ ଧାରାରେ, ଯୋଉ ଧାରାରେ ଚାଲିଛି, ଯୋଉ ଧାରାରେ ଜଡ଼ରୁ ମଣିଷ ପର୍ଯ୍ୟନ୍ତର ବିବର୍ତ୍ତନ ହୋଇଛି, ଆଳସ୍ୟ, ତାମସିକତା, ଜଡ଼ତାକୁ ନିଜର ଗୋଟିଏ ଶ୍ରେୟ ବୋଲି ମଣି ନେଇଥିବା ଶରୀର, ସେହି ଚେତନାର ରୂପାନ୍ତର ଏତେ ସହଜ କଥା ନୁହଁ।
ଏବଂ ଏଇ କାର୍ଯ୍ୟଟିକୁ ପ୍ରକୃତି ତାର ଯଦି ବେଗଗାମୀ ଗତିରେ କରିଥାନ୍ତା, ତାହେଲେ ବି 3000 ବର୍ଷରୁ କମରେ ହୋଇନଥାନ୍ତା।
କେବଳ ସହଜ କଥା ନୁହଁ ବୋଲି ପ୍ରଭୁ କହୁନାହାନ୍ତି। ପ୍ରଭୁ କହୁଛନ୍ତି, ମଣିଷ ଚାହିଁଲେ ବି
ଏଇ ପରିସ୍ଥିତିରେ ବା ଏଇ ପରିପ୍ରେକ୍ଷୀରେ 30 ବର୍ଷ ତାର ସ୍ୱକୀୟ ଉଦ୍ୟମ ବଳରେ ଏଇ କାର୍ଯ୍ୟଟିକୁ ମଣିଷ ସମ୍ପାଦନ କରିପାରିବ ନାହିଁ।
ବାଇ his own effort, ହୁଏତ ମନ୍ଥର ନୁହଁ। ପ୍ରଭୁଙ୍କର ଭଦ୍ରପୂର୍ଣ୍ଣ ଉତ୍ତର।
3 ଲକ୍ଷ ବର୍ଷର ବା 30,000 ବର୍ଷର ବା 3000 ବର୍ଷର କାର୍ଯ୍ୟକୁ ଯେଉଁ ପ୍ରଭୁ ଆମ ପାଇଁ 30 ବର୍ଷ ଭିତରେ ସମ୍ପାଦନ କରିଦେଇ ସାରିଛନ୍ତି, ସହଜ କରିଦେବେ, ସରଳ କରିଦେବେ।
କେବଳ ଏବଂ କେବଳ ମାତ୍ର ମା ହିଁ ମଣିଷ ପାଇଁ ଏଇ କାର୍ଯ୍ୟଟିକୁ ସମ୍ଭବ କରାଇଦେବେ, ସେହି ପ୍ରଭୁଙ୍କ ପ୍ରତି ଆମକୁ କୃତଜ୍ଞ ହେବାକୁ ପଡିବ।
ଆମେ ମା ବହି ପଢୁଛୁ, ମା ବହିରେ ସ୍ପଷ୍ଟ ଭାବରେ ପ୍ରଭୁ ଉଲ୍ଲେଖ କରିଛନ୍ତି।
ଏବଂ କାମଟି କେମିତି ସାରିଛନ୍ତି ସହଜ ହେଇଛି। ସେ କହୁଛନ୍ତି, ମୁଁ ଯେତେବେଳେ ପଣ୍ଡିଚେରୀକୁ ଆସିଥିଲି, ସେତେବେଳେ ମୋ ପାଖରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଯୋଜନା ନଥିଲା।
ପ୍ରଥମ ଅଧ୍ୟାୟରେ ଲେଖିଲେ ଏବଂ ଶେଷରେ ଲେଖିଲେ। ପ୍ରଥମ ଅଧ୍ୟାୟରେ ଲେଖିଲେ ହିଁ ଯୋଉ ମହାନ ଯୋଉ ଦୁରୂହ କାର୍ଯ୍ୟଟି ଆମମାନଙ୍କ ସାଧନାର ଲକ୍ଷ୍ୟ ସମ୍ଭବ ହୋଇପାରେ ଦୁଇଟି ଶକ୍ତିର ସଂଯୋଗରୁ।
ମୁଁ ମୋ ହିସାବରେ ସାଧନା କରୁଥିଲି। ମା ଆସିଲା ପରେ ମୋର ସାଧନା ସହଜ ହୋଇଗଲା ଏବଂ ସାଧନା ତ୍ୱରାନ୍ୱିତ ମଧ୍ୟ ହେଲା।
ପ୍ରଥମରୁ ନିମ୍ନରୁ ଆବାହନ କରି ଯୋଉ ସ୍ଥିର ଅପ୍ରତିହତ ସ୍ପୃହା, ଦ୍ୱିତୀୟରେ ଉପରୁ ଉତ୍ତର ଦିଏ ଯୋଉ ପରମ ଭାଗବତୀ କରୁଣା।
ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ବୁଝିବା ଯେ ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନାରେ ମାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଭାଗବତୀ କରୁଣାର ଭୂମିକା ରହୁଛି ଯେଉଁ ରୂପାନ୍ତର କଥା ଆମେ କହୁଛୁ, ମଣିଷର ମନ, ପ୍ରାଣ, ଶରୀରର ରୂପାନ୍ତର ଚେତନାର ଆମୂଳଚୂଳ ରୂପାନ୍ତର।
ଗୁରୁତ୍ୱପୂର୍ଣ୍ଣ। ଠିକ ସେମିତି ଶେଷ ବେଳକୁ ଷଷ୍ଠ ଅଧ୍ୟାୟର ଶେଷ ପାରାଗ୍ରାଫରେ ପ୍ରଭୁ କହୁଛନ୍ତି, ମା ବହିର, କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ, ଆଧାରକୁ ଗଢି ତୋଳିପାରେ।
ଅଜ୍ଞାନ ଅନ୍ଧକାରରେ ଉବୁଟୁବୁ ହଉଥିବା ମନର ଦିବ୍ୟ ଆଲୋକରେ ରୂପାନ୍ତର,
ମଣିଷର ଆଧାରକୁ ଗଢି ତୋଳିବାର ଦାୟିତ୍ୱ, ଗଢି ତୋଳିବାର ସଂକଳ୍ପ, ଗଢି ତୋଳିବାର ଭାର ମା ହିଁ ନେଇଛନ୍ତି।
କାମନା ବାସନାକୁ ଚରିତାର୍ଥ କରିବା ପାଇଁ ସବୁବେଳେ ପ୍ରୟାସୀ ଥିବା ପ୍ରାଣ,
ତାର ତପସ୍ୟା ଏବଂ ପ୍ରୟାସ ବଳରେ ମଣିଷ କରିପାରିବ ନାହିଁ।
ତାର ସେଇ ପ୍ରାଣିକ ଚେତନାର ରୂପାନ୍ତର,
ତେଣୁ 26 ମସିହା ପରେ ପରେ ଯେତେବେଳେ ଶ୍ରୀଅରବିନ୍ଦ ଏକାନ୍ତ ସାଧନା କରୁଛନ୍ତି, ଆଶ୍ରମର ସବୁ ଦାୟିତ୍ୱ ମାଙ୍କୁ ନ୍ୟସ୍ତ କରୁଛନ୍ତି, ବେଳେ ବେଳେ କିଛି ସାଧକଙ୍କ ଭିତରେ ବିଦ୍ରୋହ ସୂଚକ ମନୋଭାବ ସୃଷ୍ଟି ହେଉଛି ଏବଂ ବେଳେ ବେଳେ କେତେକ ସାଧକଙ୍କ ଭିତରେ ଜିଜ୍ଞାସା ସୃଷ୍ଟି ହେଉଛି
ଆଳସ୍ୟ, ତାମସିକତା, ଜଡ଼ତାକୁ ନିଜର ଗୋଟିଏ ଶ୍ରେୟ ବୋଲି ମଣି ନେଇଥିବା ଶରୀର, ସେହି ଚେତନାର ରୂପାନ୍ତର ଏତେ ସହଜ କଥା ନୁହଁ।
ଓ ତାଙ୍କର ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଯୋଗରେ, ରୂପାନ୍ତର ଯୋଗରେ ମାଙ୍କର ଭୂମିକା କଣ ରହିଛି ସେଇ ସମ୍ବନ୍ଧରେ କହୁଛନ୍ତି।
କେବଳ ସହଜ କଥା ନୁହଁ ବୋଲି ପ୍ରଭୁ କହୁନାହାନ୍ତି। ପ୍ରଭୁ କହୁଛନ୍ତି, ମଣିଷ ଚାହିଁଲେ ବି ବାଇ his own effort, ତାର ସ୍ୱକୀୟ ଉଦ୍ୟମ ବଳରେ ଏଇ କାର୍ଯ୍ୟଟିକୁ ମଣିଷ ସମ୍ପାଦନ କରିପାରିବ ନାହିଁ।
ଆଜିର ପ୍ରସଙ୍ଗଟି ସେମିତି ଗୋଟେ ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି, ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରାଯାଉଛି, I can't understand whether I am doing yoga.
କେବଳ ଏବଂ କେବଳ ମାତ୍ର ମା ହିଁ ମଣିଷ ପାଇଁ ଏଇ କାର୍ଯ୍ୟଟିକୁ ସମ୍ଭବ କରାଇଦେବେ,
Can it be said that I am doing your Purna Yoga?
ସହଜ କରିଦେବେ, ସରଳ କରିଦେବେ। ଆମେ ମା ବହି ପଢୁଛୁ, ମା ବହିରେ ସ୍ପଷ୍ଟ ଭାବରେ ପ୍ରଭୁ ଉଲ୍ଲେଖ କରିଛନ୍ତି।
ସାଧକ ଜଣକ ପ୍ରଶ୍ନ କରୁଛି, ସାଧକ ହୁଅନ୍ତୁ ବା ସାଧିକା ହୁଅନ୍ତୁ,
ପ୍ରଥମ ଅଧ୍ୟାୟରେ ଲେଖିଲେ ଏବଂ ଶେଷରେ ଲେଖିଲେ।
ପ୍ରଥମ ଅଧ୍ୟାୟରେ ଲେଖିଲେ
ମୁଁ ଏକଥା ବୁଝିପାରୁନାହିଁ ଯେ ମୁଁ ଯୋଗ ସାଧନା କରୁଛି
ଯୋଉ ମହାନ ଦୁରୂହ କାର୍ଯ୍ୟଟି ଆମମାନଙ୍କ ସାଧନାର ଲକ୍ଷ୍ୟ।
ଗ୍ରେଟ୍ କନଫ୍ୟୁଜନ।
ସମ୍ଭବ ହୋଇପାରେ ଦୁଇଟି ଶକ୍ତିର ସଂଯୋଗରେ।
ପ୍ରକୃତରେ ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା କରୁଥିବା ବ୍ୟକ୍ତି ଯଥାର୍ଥରେ କରୁଛନ୍ତି,
ପ୍ରଥମରୁ ନିମ୍ନରୁ ଆବାହନ କରି ଯୋଉ ସ୍ଥିର ଅପ୍ରତିହତ ଆସ୍ପୃହା, ତୃତୀୟରେ ଉପରୁ ଉତ୍ତର ଦିଏ ଯୋଉ ପରମ ଭାଗବତୀ କରୁଣା।
ସେମାନେ ତ ନିଜେ କନଫ୍ୟୁଜ ହେବେ କି ନ ହେବେ ଅଲଗା କଥା, କିନ୍ତୁ
ଭାଗବତୀ କରୁଣାର ଭୂମିକା ରହୁଛି ଗୁରୁତ୍ୱପୂର୍ଣ୍ଣ।
ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତି ସମୂହ
ଠିକ ସେମିତି ଶେଷ ବେଳକୁ ଷଷ୍ଠ ଅଧ୍ୟାୟର ଶେଷ ପାରାଗ୍ରାଫରେ ପ୍ରଭୁ କହୁଛନ୍ତି, ମା ବହିର କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ, ଆଧାରକୁ ଗଢି ତୋଳିପାରେ।
ସେମାନେ ନିଶ୍ଚିତ ଭାବରେ ଏଭଳି ସଂଶୟାଚ୍ଛନ୍ନ ଯେ ଏହାକୁ ସାଧକ ବୋଲି ସାଧନା କରୁଛି ବୋଲି କୁହାଯାଇପାରିବ କି? କାହିଁକି ସଂଶୟ ଆସିବ? କୌଣସି ଗୋଟେ ନିର୍ଦ୍ଦିଷ୍ଟ ବେଶଭୂଷା ନାହିଁ, ଗେରୁଆ ପିନ୍ଧୁନାହାନ୍ତି, ଲଣ୍ଡା ହଉନାହାନ୍ତି,
ମଣିଷର ଆଧାରକୁ ଗଢି ତୋଳିବାର ଦାୟିତ୍ୱ, ଗଢି ତୋଳିବାର ସଂକଳ୍ପ, ଗଢି ତୋଳିବାର ଭାର ମା ହିଁ ନେଇଛନ୍ତି।
ତିଳକ ଚୈତନ୍ୟ ଲଗାଉନାହାନ୍ତି, ଜଙ୍ଗଲକୁ ଯାଉନାହାନ୍ତି,
ତାର ତପସ୍ୟା ଏବଂ ପ୍ରୟାସ ବଳରେ ମଣିଷ କରିପାରିବ ନାହିଁ।
ସାଧାରଣ ମଣିଷଟିଏ ଯେମିତି ବଞ୍ଚୁଛି, ପରିବାର ନେଇ ବଞ୍ଚୁଛନ୍ତି।
ତେଣୁ 26 ମସିହା ପରେ ପରେ ଯେତେବେଳେ ଶ୍ରୀଅରବିନ୍ଦ ଏକାନ୍ତ ସାଧନା କରୁଛନ୍ତି, ଆଶ୍ରମର ସବୁ ଦାୟିତ୍ୱ ମାଙ୍କୁ ନ୍ୟସ୍ତ କରୁଛନ୍ତି, ବେଳେ ବେଳେ କିଛି ସାଧକଙ୍କ ଭିତରେ ବିଦ୍ରୋହ ସୂଚକ ମନୋଭାବ ସୃଷ୍ଟି ହେଉଛି ଏବଂ ବେଳେ ବେଳେ କେତେକ ସାଧକଙ୍କ ଭିତରେ ଜିଜ୍ଞାସା ସୃଷ୍ଟି ହେଉଛି।
ପରିବା ହାଟକୁ ଯାଉଛନ୍ତି, ଅଫିସକୁ ଯାଉଛନ୍ତି, କୃଷି କ୍ଷେତ୍ରକୁ ଯାଉଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନକୁ ଯାଉଛନ୍ତି, ତେଣୁ ସାଧନା କରିବାର କୌଣସି ସ୍ଥୂଳ ଲକ୍ଷଣ ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା କରୁଥିବା ବ୍ୟକ୍ତି ଭିତରେ ହୁଏତ ଜଣେ ଦେଖି ନପାରେ।
ତାଙ୍କର ପ୍ରଶ୍ନର ଉତ୍ତର ଦେଇ ଶ୍ରୀଅରବିନ୍ଦ ପୂର୍ଣ୍ଣ ଯୋଗରେ, ରୂପାନ୍ତର ଯୋଗରେ ମାଙ୍କର ଭୂମିକା କଣ ରହିଛି ସେହି ସମ୍ବନ୍ଧରେ କହୁଛନ୍ତି। ଆଜିର ପ୍ରସଙ୍ଗଟି ସେମିତି ଗୋଟେ ପ୍ରସଙ୍ଗ।
ତେଣୁ ଭିତରେ ଯେ ଯୋଗ ସାଧନା ହେଉଛି ଏକଥା ବାହାରୁ ଦେଖି କେହି କହିପାରିବେ ନାହିଁ। ଏଇଟା ତ ବାହାର ବ୍ୟକ୍ତିଙ୍କର କଥା।
ପ୍ରସଙ୍ଗଟି ହଉଛି ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ କରାଯାଉଛି, I can't understand whether I am doing yoga.
ନିଜେ ବ୍ୟକ୍ତି ମଧ୍ୟ ବେଳେ ବେଳେ ସଂଶୟାଚ୍ଛନ୍ନ ହୋଇଯାଏ, କାରଣ ଆମ ଭିତରେ କଣ ଗୋଟେ ଅଛି ନାଇଁ ପରିଣାମ।
Can it be said that I am doing your Purna Yoga?
ପରିଣାମଟି ଆମକୁ ଜଣା ପଡୁଥିବା ଦରକାର। ମୁଁ ଯଦି ସାଧନା କରୁଛି ତାହେଲେ ସାଧନାରେ କଣ ଅଗ୍ରଗତି କରୁଛି ନା କରୁନାହିଁ, ଏ କଥାଟି ମତେ ଜଣା ପଡିବା ଦରକାର।
ସାଧକ ଜଣକ ପ୍ରଶ୍ନ ସାଧକ ହୁଅନ୍ତୁ ବା ସାଧିକା ହୁଅନ୍ତୁ,
ତ ଆମେ ଦେଖୁଛୁ ଆମ ଜୀବନରେ ବି ସେମିତି କିଛି ଗୋଟେ ଅଗ୍ରଗତି ହେଲା ଭଳି ବା କିଛି ଗୋଟେ ପରିବର୍ତ୍ତନ ହେଲା ଭଳି ଆମକୁ ଲାଗୁନାହିଁ।
ମୁଁ ଏ କଥା ବୁଝିପାରୁନାହିଁ ଯେ ମୁଁ ଯୋଗ ସାଧନା କରୁଛି ନା କରୁନାହିଁ।
ଗ୍ରେଟ୍ କନଫ୍ୟୁଜନ। ପ୍ରକୃତରେ ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା ସ୍ୱୀକାର କଲା ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିଲେ ମତେ ଲାଗୁଛି କିଛି ବି ହୋଇନାହିଁ।
ଶ୍ରୀଅରବିନ୍ଦଙ୍କୁ ମାଙ୍କୁ କରୁଥିବା ବ୍ୟକ୍ତି ଯୋଉମାନେ ଯଥାର୍ଥରେ କରୁଛନ୍ତି,
ସେମାନେ ତ ନିଜେ କନଫ୍ୟୁଜ ହେବେ କି ନ ହେବେ ଅଲଗା କଥା, କିନ୍ତୁ
ମୋ ଭିତରେ ବି ସନ୍ଦେହ, କାରଣ ମୁଁ ସ୍ୱାଧୀନତା, ପୂର୍ଣ୍ଣ ସ୍ୱାଧୀନତାର ସହିତ ସାଧନା କରୁଛି, ମତେ ଖାଇବାରେ ବାରଣ କରିନାହାନ୍ତି, ପିନ୍ଧିବାରେ ବାରଣ କରିନାହାନ୍ତି,
ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତି ସମୂହ ସେମାନେ ନିଶ୍ଚିତ ଭାବରେ ଏଭଳି ସଂଶୟାଚ୍ଛନ୍ନ ହୋଇଯିବେ ଯେ ଏହାକୁ ସାଧକ ବୋଲି ସାଧନା କରୁଛି ବୋଲି କୁହାଯାଇପାରିବ କି?
କୌଣସି ଔପଚାରିକ ପ୍ରକ୍ରିୟାରେ ସାଧନା କରାଯାଇ ପାରିବ ଏକଥା ବି କହୁନାହାନ୍ତି। ସକାଳେ ପ୍ରତ୍ୟେକ ଦିନ ଏତିକି ବେଳେ ଉଠିବ, ଏତିକି ଘଣ୍ଟା ଧ୍ୟାନ ପ୍ରାର୍ଥନା କରିବ, ଏତିକି ବ୍ୟାୟାମ କରିବ, ଏତିକି ଆସନ କରିବ, ଏତିକି କୃଚ୍ଛ ସାଧନା କରିବ, ଏତିକି ଅଧ୍ୟୟନ କରିବ,
କାହିଁକି ସଂଶୟ ଆସିବ? ନାଇଁ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ବେଶଭୂଷା ନାହିଁ, ଗେରୁଆ ପିନ୍ଧୁ ନାହାନ୍ତି, ଯଦି ସେ ସବୁର ମଧ୍ୟ ଭୂମିକା ଅଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ମାନେ ଏ ଧାରାରେ ଗତାନୁଗତିକ ଧାରାରେ ତାକୁ ପକାଯାଇ ନାହିଁ, ବ୍ୟକ୍ତି ତା ସୁବିଧା ଅନୁସାରେ ସାଧାରଣ ମଣିଷଟିଏ ଯେମିତି ବଞ୍ଚୁଛି, ପରିବାର ନେଇ ବଞ୍ଚୁଛନ୍ତି।
ଲଣ୍ଡା ହଉନାହାନ୍ତି, ତିଳକ ଚୈତନ୍ୟ ଲଗାଉନାହାନ୍ତି, ମାରୁନାହାନ୍ତି, ଜଙ୍ଗଲକୁ ଯାଉନାହାନ୍ତି, ତାର ପରିସ୍ଥିତି ଅନୁଯାୟୀ ସେ ସବୁ କାମ କରିବ।
ତେଣୁ ସ୍ୱାଧୀନ ଭାବରେ ସାଧନା କରୁଥିବା ବ୍ୟକ୍ତିଟିଏ ବେଳେ ବେଳେ ବୁଝିପାରେ ନାହିଁ ବା ଆମେମାନେ ବି ବୁଝିପାରୁନାହୁଁ ଯେ ପ୍ରକୃତରେ ଆମେମାନେ କରୁଛୁ କଣ,
ପରିବା ହାଟକୁ ଯାଉଛନ୍ତି, ଅଫିସକୁ ଯାଉଛନ୍ତି, କୃଷି କ୍ଷେତ୍ରକୁ ଯାଉଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନକୁ ଯାଉଛନ୍ତି, ସାଧନା କରୁଛୁ ତ?
ଏଇଟା ଯୋଉ ବ୍ୟକ୍ତିଙ୍କର ପ୍ରଶ୍ନ, ସେଇଭଳି ଗୋଟେ ପ୍ରଶ୍ନ ଉଦାର ପିଣ୍ଟୁଙ୍କର ମଧ୍ୟ ଥିଲା।
ତେଣୁ ସାଧନା କରିବାର କୌଣସି ସ୍ଥୂଳ ଲକ୍ଷଣ ମାଙ୍କୁ ମା ଦୀର୍ଘକାଳ ଆପଣଙ୍କ ସହିତ ରହିଲା ପରେ ପାଖାପାଖି 25 ବର୍ଷ, ସେ କହୁଛନ୍ତି 25 ବର୍ଷ ରହିଲା ପରେ ବି ମତେ ଲାଗୁନାହିଁ ମୁଁ ସାଧନା କରୁଛି ବୋଲି।
ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା କରୁଥିବା ବ୍ୟକ୍ତି ଭିତରେ ହୁଏତ ଜଣେ ଦେଖି ନପାରେ। ତେଣୁ ଭିତରେ ଯେ ଯୋଗ ସାଧନା ହେଉଛି ଏକଥା ବାହାରୁ ଦେଖି କେହି କହିପାରିବେ ନାହିଁ।
ମା କହୁଛନ୍ତି ସାଧନା ତୁମେ କରୁଛ?
ଏଇଟା ତ ବାହାର ବ୍ୟକ୍ତିଙ୍କର କଥା।
ସେ କହୁଛନ୍ତି ଆଉ ଏଠାରେ କଣ କରୁଛୁ ଆମେ?
ନିଜେ ବ୍ୟକ୍ତି ମଧ୍ୟ ବେଳେ ବେଳେ ସଂଶୟାଚ୍ଛନ୍ନ ହୋଇଯାଏ,
ମା ପୁଣି ପ୍ରଶ୍ନ କରୁଛନ୍ତି, ଆଚ୍ଛା ଠିକ କହ, ସକାଳୁ ଉଠିଲେ ତମେ କଣ କର?
କାରଣ ଆମ ଭିତରେ କଣ ଗୋଟେ ଅଛି ନାଇଁ ପରିଣାମ।
ଉଦାର ପିଣ୍ଟୁ କହୁଛନ୍ତି ମୁଁ ବ୍ରଶ କରେ।
ପରିଣାମଟି ଆମକୁ ଜଣା ପଡୁଥିବା ଦରକାର। ମୁଁ ଯଦି ସାଧନା କରୁଛି ତାହେଲେ ସାଧନାରେ କଣ ଅଗ୍ରଗତି କରୁଛି ନା କରୁନାହିଁ, ଏ କଥାଟି ମତେ ଜଣା ପଡିବା ଦରକାର।
ନାଇଁ, କେମିତି ବ୍ରଶ କର? ବ୍ରଶ କର ମାନେ ଯେମିତି ବ୍ରଶ କରାଯାଏ ମୁଁ କରୁଛି। ତାପରେ ମା କହୁଛନ୍ତି you are doing all wrong, ତମେ ସବୁ କିଛି ଭୁଲ କରୁଛ।
ତ ଆମେ ଦେଖୁଛୁ ଆମ ଜୀବନରେ ବି ସେମିତି କିଛି ଗୋଟେ ଅଗ୍ରଗତି ହେଲା ଭଳି ବା କିଛି ଗୋଟେ ପରିବର୍ତ୍ତନ ହେଲା ଭଳି ଆମକୁ ଲାଗୁନାହିଁ।
ନାଇଁ, କଣ ଭୁଲ କରୁଛ?
ଶ୍ରୀଅରବିନ୍ଦଙ୍କୁ ମାଙ୍କୁ ସ୍ୱୀକାର କଲା ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିଲେ ମତେ ଲାଗୁଛି କିଛି ବି ହୋଇନାହିଁ।
ତମେ ଯେତେବେଳେ ବ୍ରଶ କରୁଛ ସେତେବେଳେ ଚିନ୍ତା କରିବ ଯେ ତମେ ନିଜେ ତମ ଦାନ୍ତ ସଫା କରୁନାହ, ମୋର ଦାନ୍ତକୁ ସଫା କରିଦଉଛ।
ମୋ ଭିତରେ ବି ସନ୍ଦେହ, କାରଣ ମୁଁ ସ୍ୱାଧୀନତା, ପୂର୍ଣ୍ଣ ସ୍ୱାଧୀନତାର ସହିତ ସାଧନା କରୁଛି, ମତେ ଖାଇବାରେ ବାରଣ କରିନାହାନ୍ତି, ପିନ୍ଧିବାରେ ବାରଣ କରିନାହାନ୍ତି,
ଗାଧଉଛ ଯେତେବେଳେ ସେତେବେଳେ ତୁମେ ଏମିତି ବିଚାର କରିବ ଯେ ତମେ ମୋ ଶରୀରଟିକୁ ଧୋଇ ପରିଷ୍କାର କରିଦଉଛ।
କୌଣସି ଔପଚାରିକ ପ୍ରକ୍ରିୟାରେ ସାଧନା କରାଯାଇ ପାରିବ ଏକଥା ବି କହୁନାହାନ୍ତି। ଏଇଭଳି ଭାବରେ ତାପରେ ମା ତାଙ୍କ ଦିନ ଯାକର କାମର କଥା କହୁଛନ୍ତି।
ଯେ ସକାଳେ ପ୍ରତ୍ୟେକ ଦିନ ଏତିକି ବେଳେ ଉଠିବ, ଏତିକି ଘଣ୍ଟା ଧ୍ୟାନ ପ୍ରାର୍ଥନା କରିବ, ଏତିକି ବ୍ୟାୟାମ କରିବ, ଏତିକି ଆସନ କରିବ, ଏତିକି କୃଚ୍ଛ ସାଧନା କରିବ, ଏତିକି ଅଧ୍ୟୟନ କରିବ।
ପ୍ରତ୍ୟେକ ମୁହୂର୍ତ୍ତରେ Remembering the mother as if we are living for the mother. ଯଦି ସେ ସବୁର ମଧ୍ୟ ଭୂମିକା ଅଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ମାନେ ଏ ଧାରାରେ ଗତାନୁଗତିକ ଧାରାରେ ତାକୁ ପକାଯାଇ ନାହିଁ।
ସାଧନାର କୋଉ ସ୍ତରକୁ ଗଲେ ଯାଇ ମଣିଷ ଏ କଥାଟିକୁ ବୁଝିପାରେ। ଲିଭିଂ ଫର ଦି ମଦର।
ବ୍ୟକ୍ତି ତା ସୁବିଧା ଅନୁସାରେ
କୌଣସି ଜୀବନର କୌଣସି ଚର୍ଯ୍ୟା, କୌଣସି କାର୍ଯ୍ୟ
ତାର ପରିସ୍ଥିତି ଅନୁଯାୟୀ ସେ ସବୁ କାମ କରିବ। ମାଙ୍କ ବିନା, ତେଣୁ ସ୍ୱାଧୀନ ଭାବରେ ସାଧନା କରୁଥିବା ବ୍ୟକ୍ତିଟିଏ ବେଳେ ବେଳେ ବୁଝିପାରେ ନାହିଁ ବା ଆମେମାନେ ବି ବୁଝିପାରୁନାହୁଁ ଯେ ପ୍ରକୃତରେ ଆମେମାନେ କରୁଛୁ କଣ।
ମାଙ୍କ ଉପସ୍ଥିତି ବିନା କରାଯାଇ ନପାରେ। ଖାଇଲେ ମାଙ୍କ ସହିତ ଖାଇବେ, ଶୋଇଲେ ମାଙ୍କ ସହିତ ଶୋଇବେ, ମାଙ୍କୁ ଧ୍ୟାନ କରି ଶୋଇବେ।
ସାଧନା କରୁଛୁ ତ? ଏଇଟା ଯୋଉ ବ୍ୟକ୍ତିଙ୍କର ପ୍ରଶ୍ନ, ସେଇଭଳି ଗୋଟେ ପ୍ରଶ୍ନ ଉଦାର ପିଣ୍ଟୁଙ୍କର ମଧ୍ୟ ଥିଲା ମାଙ୍କୁ, ମା, ଦୀର୍ଘ କାଳ ଆପଣଙ୍କ ସହିତ ରହିଲା ପରେ, ପାଖାପାଖି 25 ବର୍ଷ, ଏବଂ ଏହା ଏମିତି କୁହାଯାଇପାରିବ କି, can it be said
ଏ କଥା ମା କହୁଛନ୍ତି। ତେଣୁ ସାଧକ ଯେତେବେଳେ ପ୍ରଶ୍ନ କରୁଛନ୍ତି ଯେ ମା, ହେ ପ୍ରଭୁ, ଯୋଗର ଅର୍ଥ ମୁଁ ବୁଝୁନାହିଁ, whether I am doing yoga, ମୁଁ ଯୋଗ କରୁଛି କି ନାହିଁ ମୁଁ ଜାଣିପାରୁନାହିଁ। ସେ କହୁଛନ୍ତି 25 ବର୍ଷ ରହିଲା ପରେ ବି ମତେ ଲାଗୁନାହିଁ ମୁଁ ସାଧନା କରୁଛି ବୋଲି।
that I am doing your Purna Yoga? ଏଇଭଳି ପରିସ୍ଥିତିରେ ମୁଁ ଆପଣଙ୍କର ପୂର୍ଣ୍ଣ ଯୋଗର ସାଧନା କରୁଛି, ଏ କଥା କୁହାଯାଇପାରିବ କି?
ମା କହୁଛନ୍ତି ସାଧନା ତୁମେ କରୁଛ, ସେ କହୁଛନ୍ତି ଆଉ ଏଠାରେ କଣ କରୁଛୁ ଆମେ?
ମା ପୁଣି ପ୍ରଶ୍ନ କରୁଛନ୍ତି, ଆଚ୍ଛା ଠିକ କହ, 1929 ମସିହା ବେଳକୁ ଏ ପ୍ରଶ୍ନ ହୁଏତ ଶ୍ରୀଅରବିନ୍ଦଙ୍କୁ ପଚରାଯାଇଥିଲା।
ସକାଳୁ ଉଠିଲେ ତମେ କଣ କର?
ଉଦାର ପିଣ୍ଟୁ କହୁଛନ୍ତି, ମୁଁ ବ୍ରଶ କରେ। ଯେମିତି ଆପଣମାନଙ୍କୁ କହିଲି ଯେ 1926 ମସିହାରେ ଆଶ୍ରମର ସମସ୍ତ ଦାୟିତ୍ୱ ମାଙ୍କୁ ଅର୍ପଣ କରିଦେଇ ଶ୍ରୀଅରବିନ୍ଦ ଏକାନ୍ତ ସାଧନା କଲା ପରେ
କେମିତି ବ୍ରଶ କର? ବ୍ରଶ କର ମାନେ ଯେମିତି ବ୍ରଶ କରାଯାଏ ମୁଁ କରୁଛି। ତାପରେ ମା କହୁଛନ୍ତି, you are doing all wrong, ତମେ ସବୁ କିଛି ଭୁଲ କରିଛ।
1928 ମସିହାରେ ମା ବହି ପ୍ରକାଶିତ ହେଲା ପରେ, ମାଙ୍କୁ ଚିହ୍ନେଇ ଦେଲା ପରେ,
ନାଇଁ, କଣ ଭୁଲ କରୁଛ? ତମେ ଯେତେବେଳେ ବ୍ରଶ କରୁଛ ସେତେବେଳେ ଚିନ୍ତା କରିବ ଯେ ତମେ ନିଜେ ତମ ଦାନ୍ତ ସଫା କରୁନାହ, ମୋର ଦାନ୍ତକୁ ସଫା କରିଦଉଛ।
ମା କିଏ ଏ କଥା ଜଣେଇ ଦେଲା ପରେ, ତାପରେ ଏ ପ୍ରସଙ୍ଗରେ ଅନେକ କଥା ଶ୍ରୀଅରବିନ୍ଦଙ୍କୁ ପଚରାଯାଇଛି। ଏବଂ ବାବାଜୀ ମହାରାଜ ଯେମିତି ଆମକୁ ଗୋଟିଏ ମନ୍ତ୍ର ଦଉଥିଲେ ଯେ ମା ନାମ ଜପ କର, ଯାହା ହେଲେ ବି ଆପଣ ଯୋଉ ସମସ୍ୟା କହନ୍ତୁ ନା କାହିଁକି, ଏମିତି ବିଚାର କରିବ ଯେ ତମେ ମୋ ଶରୀରଟିକୁ ଧୋଇ ପରିଷ୍କାର କରିଦଉଛ।
ଗାଧଉଛ ଯେତେବେଳେ ସେତେବେଳେ ତୁମେ ମୁଣ୍ଡ ବ୍ୟଥା ହଉଛି, ମା ନାମ ଜପ କର। ଜମିବାଡି କଳହ ଲାଗିଛି, ମା ନାମ ଜପ କର।
ଏଇଭଳି ଭାବରେ ତାପରେ ମା ତାଙ୍କୁ ଦିନ ଯାକର କାମର କଥା କହୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ।
ଭାଇ ଭାଇ ଅମେଳ ହଉଛି, ମା ନାମ ଜପ କର। ଘରେ ବିଶୃଙ୍ଖଳା ଅଛି, ମା ନାମ ଜପ କର।
Remembering the mother as if we are living for the mother.
ଭୋଜି ଭାତ ଉତ୍ସବ ହଉଛି, ମା ନାମ ଜପ କର। ସାଧନାର କୋଉ ସ୍ତରକୁ ଗଲେ ଯାଇ ମଣିଷ ଏ କଥାଟିକୁ ବୁଝିପାରିବ।
ଠିକ ସେମିତି ଶ୍ରୀଅରବିନ୍ଦ ୟା ପରଠୁ ପ୍ରତ୍ୟେକ କଥାରେ ମାଙ୍କୁ ହିଁ ସମ୍ପୃକ୍ତ କରୁଛନ୍ତି।
ଲିଭିଂ ଫର ଦି ମଦର, କୌଣସି ଜୀବନର କୌଣସି ଚର୍ଚ୍ଚା
ମଦର ଆଣ୍ଡ ନନ୍ ଅଦର, ମା ଏବଂ ମାଙ୍କ ବ୍ୟତିରେକ ଆଉ କିଛି ନୁହେଁ।
କୌଣସି କାର୍ଯ୍ୟ
ତେଣୁ ଶ୍ରୀଅରବିନ୍ଦଙ୍କର ଉତ୍ତର ଏଠାରେ ପ୍ରଣିଧାନ ଯୋଗ୍ୟ।
ମାଙ୍କ ବିନା, ମାଙ୍କ ଉପସ୍ଥିତି ବିନା କରାଯାଇ ନପାରେ।
ଅବଶ୍ୟ ଯୋଉ ପ୍ରସଙ୍ଗଟି ଆମେ ଓଡ଼ିଆରେ କଲେ ଯେ ଯିଏ ମାଆଙ୍କୁ ଭଲପାଉଛି ସିଏ ମୋର ଯୋଗ ସାଧନା କରୁଛି,
ଖାଇଲେ ମାଙ୍କ ସହିତ ଖାଇବେ, ଶୋଇଲେ ମାଙ୍କ ସହିତ ଶୋଇବେ, ମାଙ୍କୁ ଧ୍ୟାନ କରି ଶୋଇବେ।
ଏହା ଶ୍ରୀଅରବିନ୍ଦଙ୍କର କୌଣସି ଡାଇରେକ୍ଟ ଇଂଲିଶ ରାଇଟିଂ ନୁହଁ। ଇଂଲିଶ ଆମେ ଏମିତି କହୁ, "He who loves the mother is doing my yoga."
କଥା ମା କହୁଛନ୍ତି। ତେଣୁ ସାଧକ ଯେତେବେଳେ ପ୍ରଶ୍ନ କରୁଛନ୍ତି ଯେ ମା, ହେ ପ୍ରଭୁ, ଯୋଗର ଅର୍ଥ ମୁଁ ବୁଝୁନାହିଁ, whether I am doing yoga, ମୁଁ ଯୋଗ କରୁଛି କି ନାହିଁ ମୁଁ ଜାଣିପାରୁନାହିଁ।
ବୋଧହୁଏ ତାହା ଶ୍ରୀଅରବିନ୍ଦଙ୍କର କୌଣସି ବଙ୍ଗାଳୀ ଲେଖାର ଇଂଲିଶ ଅନୁବାଦ। ବଙ୍ଗାଳୀରେ ଯୋଉ ଅନେକ ଚିଠି ପତ୍ର ଶ୍ରୀଅରବିନ୍ଦ ଲେଖିଛନ୍ତି, ସେଇ ଚିଠି ପତ୍ରରେ ବା ସେଇ ଲେଖା ଗୁଡ଼ିକରେ ସେ ବୋଧହୁଏ କଥା କହିଛନ୍ତି ଏଇଭଳି ମର୍ମରେ।
ଏବଂ ଏହା ଏମିତି କୁହାଯାଇପାରିବ କି, can it be said that I am doing your Purna Yoga?
କିନ୍ତୁ ଏଇ କଥାଟି Letter ସଂଯୋଗରେ ଅଛି।
ଏଇଭଳି ପରିସ୍ଥିତିରେ ମୁଁ ଆପଣଙ୍କର ପୂର୍ଣ୍ଣ ଯୋଗର ସାଧନା କରୁଛି, ଏକଥା କୁହାଯାଇପାରିବ କି?
ସମାନ ଅର୍ଥ। ଅର୍ଥ କଣ? ଶ୍ରୀଅରବିନ୍ଦଙ୍କର ଉତ୍ତର ହେଉଛି, everyone who is turned to the mother. 1929 ମସିହା ବେଳକୁ ଏ ପ୍ରଶ୍ନ ହୁଏତ ଶ୍ରୀଅରବିନ୍ଦଙ୍କୁ ପଚରାଯାଇଥିଲା।
Is doing my yoga.
ଯେମିତି ଆପଣମାନଙ୍କୁ କହିଲି ଯେ 1926 ମସିହାରେ
ସାଧକଙ୍କର ପ୍ରଶ୍ନ ଥିଲା, can it be said that I am doing your Purna Yoga?
ଆଶ୍ରମର ସମସ୍ତ ଦାୟିତ୍ୱ ମାଙ୍କୁ ଅର୍ପଣ କରିଦେଇ ଶ୍ରୀଅରବିନ୍ଦ ଏକାନ୍ତ ସାଧନା କଲା ପରେ,
ଏହା ଏମିତି କୁହାଯାଇପାରିବ କି ମୁଁ ଆପଣଙ୍କର ପୂର୍ଣ୍ଣ ଯୋଗ ସାଧନା କରୁଛି ବୋଲି? ଏବଂ ଶ୍ରୀଅରବିନ୍ଦଙ୍କର ଉତ୍ତର ହେଉଛି ଅତ୍ୟନ୍ତ ସ୍ପଷ୍ଟ ଏବଂ ମାର୍ମିକ,
1928 ମସିହାରେ ମା ବହି ପ୍ରକାଶିତ ହେଲା ପରେ, ମାଙ୍କୁ ଚିହ୍ନେଇ ଦେଲା ପରେ,
ତାତ୍ତ୍ୱିକ। କଣ ମାର୍ମିକ, କଣ ତାତ୍ତ୍ୱିକ?
ମା କିଏ ଏ କଥା ଜଣେଇ ଦେଲା ପରେ,
Everyone who is turned to the mother,
ତାପରେ ଏ ପ୍ରସଙ୍ଗରେ ଅନେକ କଥା ଶ୍ରୀଅରବିନ୍ଦଙ୍କୁ ପଚରାଯାଇଛି।
ପ୍ରତ୍ୟେକେ ଯିଏ ମା ମୁହାଁ ହୋଇଛନ୍ତି, ମାତୃମନସ୍କ ହୋଇଛନ୍ତି,
ଏବଂ ବାବାଜୀ ମହାରାଜ ଯେମିତି ଆମକୁ ଗୋଟିଏ ମନ୍ତ୍ର ଦଉଥିଲେ ଯେ ମା ନାମ ଜପ କର, ଯାହା ହେଲେ ବି ଆପଣ ଯୋଉ ସମସ୍ୟା କହନ୍ତୁ ନା କାହିଁକି, ମୁଣ୍ଡ ବ୍ୟଥା ହଉଛି, ମା ନାମ ଜପ କର।
ମାତୃଚରଣାଶ୍ରିତ ହୋଇଛନ୍ତି,
ଜମିବାଡି କଳହ ଲାଗିଛି, ମା ନାମ ଜପ କର।
he is doing my yoga, ସିଏ ମୋ ଯୋଗ ସାଧନା କରୁଛି।
ଭାଇ ଭାଇ ଅମେଳ ହଉଛି, ମା ନାମ ଜପ କର। ଘରେ ବିଶୃଙ୍ଖଳା ଅଛି, ମା ନାମ ଜପ କର।
ଏବଂ ଶ୍ରୀଅରବିନ୍ଦଙ୍କ ଯୋଗ କଣ ଆମେ ସମସ୍ତେ
ସେଇ ଆଲୋଚନାର ଆରମ୍ଭରୁ ଜାଣିଲେ ଯେ ଏହା ହଉଛି ରୂପାନ୍ତର ଯୋଗ, ପୂର୍ଣ୍ଣ ଯୋଗ।
ଭୋଜି ଭାତ ଉତ୍ସବ ହଉଛି ମା ନାମ ଜପ। ଠିକ ସେମିତି ଶ୍ରୀଅରବିନ୍ଦ ୟା ପରଠୁ ପ୍ରତ୍ୟେକ କଥାରେ ମାଙ୍କୁ ହିଁ ସମ୍ପୃକ୍ତ କରୁଛନ୍ତି।
ତ ପୂର୍ଣ୍ଣ ଯୋଗ ସାଧନା କିଏ କରିପାରିବ? ନାଇଁ, everyone who is turned to the mother, mother and none other. ମା ଏବଂ ମାଙ୍କ ବ୍ୟତିରେକ ଆଉ କିଛି ନୁହେଁ।
ପ୍ରତ୍ୟେକ ବ୍ୟକ୍ତି ଯିଏ ମା ମୁହାଁ ହୋଇଛି, ମାତୃମନସ୍କ ହୋଇଛି, ମାଙ୍କ ଆଡ଼କୁ ଉନ୍ମୀଳିତ।
ତେଣୁ ଶ୍ରୀଅରବିନ୍ଦଙ୍କର ଉତ୍ତର ଏଠାରେ ପ୍ରଣିଧାନ ଯୋଗ୍ୟ ଅଛି। ଅବଶ୍ୟ ଯୋଉ ପ୍ରସଙ୍ଗଟି ଆମେ ଓଡ଼ିଆରେ କଲେ ଯେ ଯିଏ ମାଆଙ୍କୁ ଭଲପାଉଛି ସିଏ ମୋର ଯୋଗ ସାଧନା କରୁଛି, ମୁଁ ମନସ୍କରୁ, ଏହା ଶ୍ରୀଅରବିନ୍ଦଙ୍କର କୌଣସି ଡାଇରେକ୍ଟ ଇଂଲିଶ ରାଇଟିଂ ନୁହଁ।
ମୁଁ ଗ୍ରସ୍ତରୁ
ଇଂଲିଶ ଆମେ ଏମିତି କହୁ, "He who loves the mother is doing my yoga."
ମା ଯୁକ୍ତ ହେବା, ମୁରୁ ମୁକ୍ତ ହେବା, ମା ସହିତ ଯୁକ୍ତ ହେବା।
ବୋଧହୁଏ ତାହା ଶ୍ରୀଅରବିନ୍ଦଙ୍କର କୌଣସି ବଙ୍ଗାଳୀ ଲେଖାର ଇଂଲିଶ ଅନୁବାଦ।
ଏହା ହେଉଛି ପୂର୍ଣ୍ଣ ଯୋଗ ସାଧନାର ଏକ ମର୍ମ।
ବଙ୍ଗାଳୀରେ ଯୋଉ ଅନେକ ଚିଠି ପତ୍ର ଶ୍ରୀଅରବିନ୍ଦ ଲେଖିଛନ୍ତି, ସେଇ ଚିଠି ପତ୍ରରେ ବା ସେଇ ଲେଖା ଗୁଡ଼ିକରେ ସେ ବୋଧହୁଏ କଥା କହିଛନ୍ତି ଏଇଭଳି ମର୍ମରେ।
Everyone who is turned, ଏବଂ ଏଇ ପରିପ୍ରେକ୍ଷୀରେ ଆମେ ଏଇ ଆଇଡିରେ
କିନ୍ତୁ ଏଇ କଥାଟି ଲେଟର ସଂଯୋଗରେ ଅଛି। ସମାନ ଅର୍ଥ। ଆଲୋଚନା କରିଥିଲେ ଚମ୍ପକଲାଲକୁ ଯୋଉ କଥା ମା କହିଥିଲେ, ଉତ୍ତର ହେଉଛି, keep always open towards me, that is all asked from you.
ଅର୍ଥ କଣ? ଶ୍ରୀଅରବିନ୍ଦଙ୍କର everyone who is turned to the mother is doing my yoga.
ମା ବି ସେ କଥା କହୁଛନ୍ତି, ତମକୁ କଣ କରିବାକୁ ହେବ?
ସାଧକଙ୍କର ପ୍ରଶ୍ନ ଥିଲା, can it be said that I am doing your Purna Yoga?
Be simple, be happy, remain quiet, do your work as well as you can.
Keep always open towards me.
କୁହାଯାଇପାରିବ କି ମୁଁ ଆପଣଙ୍କର ପୂର୍ଣ୍ଣ ଯୋଗ ସାଧନା କରୁଛି ବୋଲି?
Keep always open towards.
ଏବଂ ଶ୍ରୀ ଅରବିନ୍ଦଙ୍କର ଉତ୍ତର ହେଉଛି ଅତ୍ୟନ୍ତ ସ୍ପଷ୍ଟ ଏବଂ ମାର୍ମିକ,
ସବୁବେଳେ ସର୍ବଦା ମୋ ଆଡ଼କୁ ଉନ୍ମୁଖ ହୋଇ ରହ।
ତାତ୍ତ୍ୱିକ।
କଣ ମାର୍ମିକ, କଣ ତାତ୍ତ୍ୱିକ?
Our attention, our focus who is turned to the mother, ଆମର ସମଗ୍ର ଦୃଷ୍ଟି
Everyone ପ୍ରତ୍ୟେକ ଯିଏ ମା ମୁହାଁ ହୋଇଛନ୍ତି, ମା ମୁହାଁ ହୋଇ ରହିଥିବା ଦରକାର।
ସଂକଳ୍ପ ମାତୃମନସ୍କ ହୋଇଛନ୍ତି,
ସୂର୍ଯ୍ୟମୁଖୀ ଫୁଲଟିଏ ଯେମିତି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିବା ବ୍ୟତିରେକେ ଆଉ କିଛି କରେ ନାହିଁ,
ମାତୃଚରଣାଶ୍ରିତ ହୋଇଛନ୍ତି, He is doing my ସିଏ ମୋ ଯୋଗ ସାଧନା କରୁଛି। ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗ କଣ? ଆମେ ସମସ୍ତେ ମୁହାଁ ହୋଇଥାଏ ବୋଲି ତାର ସେ ଫୁଲର ନାଁ ଦିଆଗଲା ସୂର୍ଯ୍ୟମୁଖୀ ଫୁଲ।
ସବୁବେଳେ ସେ ସୂର୍ଯ୍ୟ ସେଇ ଆଲୋଚନାର ଆରମ୍ଭରୁ
ଜାଣିଲେ ଯେ ଏହା ହେଉଛି ରୂପାନ୍ତର ଯୋଗ, ପୂର୍ଣ୍ଣ ଯୋଗ।
ପ୍ରକୃତରେ ପ୍ରକୃତିକୁ ଭଗବାନ ଏମିତି ଭାବରେ ସଜାଡ଼ି ରଖିଛନ୍ତି। ତ ପୂର୍ଣ୍ଣ ଯୋଗ ସାଧନା କିଏ କରିପାରିବ?
ଏଭଳି ଭାବରେ ସଜାଡ଼ି ରଖିଛନ୍ତି ଯେ ପ୍ରକୃତି ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଜୀବନ ସୁଧାରିବାରେ, ଜୀବନ ଗଢ଼ିବାରେ ଏକ ଏକ ବାର୍ତ୍ତା ପ୍ରଦାନ କରୁଛି।
ନାଇଁ, everyone who is turned to the ପ୍ରତ୍ୟେକ ବ୍ୟକ୍ତି ଯିଏ ମା ମୁହାଁ ହୋଇଛି, ମାତୃମନସ୍କ ହୋଇଛି, ମାଙ୍କ ଆଡ଼କୁ ଉନ୍ମୀଳିତ ହୋଇଛି।
ଏଇଟା ଗୋଟେ ବିରାଟ ବାର୍ତ୍ତା। ସୂର୍ଯ୍ୟମୁଖୀ ଗୋଟେ ବିରାଟ ବାର୍ତ୍ତା।
ମୁଁ ମନସ୍କରୁ, ମୁଁ ଗ୍ରସ୍ତରୁ
ପଦ୍ମ ଗୋଟିଏ ବିରାଟ ବାର୍ତ୍ତା। ମା ଯୁକ୍ତ ହେବା। ଆମେ କବିତା ଲେଖିବା ବୋଲି ପଙ୍କରୁ ପଦ୍ମ ଫୁଟେଇ ନାହାନ୍ତି ଭଗବାନ।
ମୁଁରୁ ମୁକ୍ତ ହେବା, ମା ସହିତ ଯୁକ୍ତ ହେବା,
ଏହା ହେଉଛି ପୂର୍ଣ୍ଣ ଯୋଗ ସାଧନାର ଏକ ମହତ୍ତ୍ୱ।
ନିରାଶା ଭିତରେ, ହତାଶା ଭିତରେ, ବିଷାଦ ଭିତରେ ବୁଡ଼ି ଯାଉଥିବା ମଣିଷ ପାଇଁ ଏକ ପ୍ରଚଣ୍ଡ ଆଶା ଓ ପ୍ରେରଣା ସୃଷ୍ଟି କରିପାରିବ ପଦ୍ମ।
Everyone who is turned, ଯେ ପଙ୍କ କହିଲେ କିଛି ନାହିଁ।
ଏବଂ ଏଇ ପରିପ୍ରେକ୍ଷୀରେ ଆମେ ଏଇ ଆଇଡିରେ ଆଲୋଚନା କରିଥିଲେ ଚମ୍ପକଲାଲକୁ ଯୋଉ କଥା ମା କହିଥିଲେ,
Keep always open towards me.
ଭଗବତ କୃପା ବଳରେ ଏବଂ ପଦ୍ମ ଯେମିତି ଆସ୍ପୃହା କରେ ସୂର୍ଯ୍ୟଙ୍କ ପ୍ରତି, ଯଦି ମଣିଷ ଆସ୍ପୃହା କରିପାରେ, ତାହେଲେ ପଙ୍କରୁ ମଧ୍ୟ, ଅର୍ଥାତ୍ ଅତ୍ୟନ୍ତ ଅତ୍ୟନ୍ତ ଘୃଣ୍ୟ ସ୍ଥିତିରୁ ସେ ଏକ ମହାନ ସ୍ଥିତିକୁ ଉଠି ଯାଇପାରେ।
That is all asked from you. ମା ବି ସେ କଥା କହୁଛନ୍ତି, ତମକୁ କଣ କରିବାକୁ ହେବ? Be simple, be happy, remain quiet, do your work as well as you can. Keep yourself always open towards me.
ପଙ୍କରୁ ପଦ୍ମ, ଏହା ହେଉଛି ତାର ଅର୍ଥ।
Keep always open towards me.
କେବଳ କବିତା ଲେଖିବା ପାଇଁ ନୁହଁ, ସବୁବେଳେ ସର୍ବଦା ମୋ ଆଡ଼କୁ ଉନ୍ମୁଖ ହୋଇ ରହ।
ସୂର୍ଯ୍ୟମୁଖୀ ଆମକୁ ଏକ ଅଧ୍ୟାତ୍ମ ବାର୍ତ୍ତା ଦିଏ।
Our attention, our focus,
ଅଧ୍ୟାତ୍ମ ବାର୍ତ୍ତା ହେଉଛି ସବୁବେଳେ ଈଶ୍ୱର ମୁହାଁ ହେବା।
ଆମର ସମଗ୍ର ଦୃଷ୍ଟି, ସଂକଳ୍ପ ମା ମୁହାଁ ହୋଇ ରହିଥିବା ଦରକାର।
ଆମେ ଯେତେବେଳେ ଈଶ୍ୱର ମୁହାଁ ହଉ, ସେତେବେଳେ ଆମ ଜୀବନ ପୂର୍ଣ୍ଣ ପ୍ରସ୍ଫୁଟିତ ହୁଏ। ସୂର୍ଯ୍ୟମୁଖୀ ଫୁଲଟିଏ ଯେମିତି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିବା ବ୍ୟତିରେକେ ଆଉ କିଛି କରେ ନାହିଁ।
ମା ମୁହାଁ ହେଲେ ଜୀବନ ପୂର୍ଣ୍ଣ ପ୍ରସ୍ଫୁଟିତ ହେବ।
କେବଳ ସେଇ ଗୋଟିଏ ସମୟ, ଯେଉଁ ସମୟରେ ସବୁବେଳେ ସେ ସୂର୍ଯ୍ୟ ମୁହାଁ ହୋଇଥାଏ ବୋଲି ତାର ସେ ଫୁଲର ନାଁ ଦିଆଗଲା ସୂର୍ଯ୍ୟମୁଖୀ ଫୁଲ।
ଆମେ ସଳଖ ଛିଡା ହଉ, ପ୍ରକୃତରେ ପ୍ରକୃତିକୁ ଭଗବାନ ଏମିତି ଭାବରେ ସଜାଡ଼ି ରଖିଛନ୍ତି,
ବାକି ସମୟ ଟିକକ ଅଲଗା କଥା। ଆପଣ ଦେଖନ୍ତୁ, କେବଳ ମଧ୍ୟାହ୍ନର ସୂର୍ଯ୍ୟ ଏଭଳି ଭାବରେ ସଜାଡ଼ି ରଖିଛନ୍ତି ଯେ ପ୍ରକୃତି ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଜୀବନ ସୁଧାରିବାରେ, ଜୀବନ ଗଢ଼ିବାରେ ଏକ ଏକ ବାର୍ତ୍ତା ପ୍ରଦାନ କରୁଛି।
ସେଇ ସମୟରେ ଆମର ଆଉ ଛାଇ ପଡେ ନାହିଁ। ଆମର ସିଧାସଳଖ ସମ୍ପର୍କ ସୂର୍ଯ୍ୟଙ୍କ ସହିତ ହୋଇଯାଏ।
ଠିକ ସେମିତି ଯେତେବେଳେ ମଣିଷ ଭଗବାନଙ୍କ ସମ୍ବନ୍ଧରେ ସଚେତନ ହୁଏ, ମାଙ୍କ ସମ୍ବନ୍ଧରେ ସଚେତନ ହୁଏ, ସେତେବେଳେ ତା ଜୀବନରେ ଆଉ କୌଣସି ଆଡେ ଛାଇ ରହିବ ନାହିଁ, ଅର୍ଥାତ୍ ଅସଜଡ଼ା କଥା କିଛି ରହିବ ନାହିଁ, ବିକୃତି କିଛି ରହିବ ନାହିଁ।
ଏଇଟା ଗୋଟେ ବିରାଟ ବାର୍ତ୍ତା। ସୂର୍ଯ୍ୟମୁଖୀ ଗୋଟେ ବିରାଟ ବାର୍ତ୍ତା। ପଦ୍ମ ଗୋଟିଏ ବିରାଟ ବାର୍ତ୍ତା। ଆମେ କବିତା ଲେଖିବା ବୋଲି ପଙ୍କରୁ ପଦ୍ମ ଫୁଟେଇ ନାହାନ୍ତି ଭଗବାନ। ନିରାଶା ଭିତରେ, ହତାଶା ଭିତରେ, ବିଷାଦ ଭିତରେ ବୁଡି ଯାଉଥିବା ମଣିଷ ପାଇଁ ଏକ ପ୍ରଚଣ୍ଡ ଆଶା ଓ ପ୍ରେରଣା ସୃଷ୍ଟି କରିପାରିବ ପଦ୍ମ।
ଏତେ ବଡ କଥା ପ୍ରଭୁ କାହିଁକି କହୁଛନ୍ତି? ସାବିତ୍ରୀ ମାତା ତ ସ୍ପଷ୍ଟ ଭାବରେ କହିଲେ, who is this mother? ଯେଉଁ ମାଙ୍କ ଆଡ଼କୁ ମୁହାଁଇଲେ
ଯେ ପଙ୍କ କହିଲେ କିଛି ନାହିଁ,
ପୂର୍ଣ୍ଣ ଯୋଗ ସାଧନା ସମ୍ଭବ ହୋଇଯାଏ, ସେ ମାଟି କିଏ କି? ସେ ମାଟି ହେଉଛନ୍ତି ଦିବ୍ୟ ଜନନୀ, might of all which not yet came down.
ଭଗବତ କୃପା ବଳରେ ଏବଂ ପଦ୍ମ ଯେମିତି ଆସ୍ପୃହା କରେ ସୂର୍ଯ୍ୟଙ୍କ ପ୍ରତି, ଯଦି ମଣିଷ ଆସ୍ପୃହା କରିପାରେ, ତାହେଲେ ପଙ୍କରୁ ମଧ୍ୟ, ଅର୍ଥାତ୍ ଅତ୍ୟନ୍ତ ଅତ୍ୟନ୍ତ ଘୃଣ୍ୟ ସ୍ଥିତିରୁ ସେ ଏକ ମହାନ ସ୍ଥିତିକୁ ଉଠି ଯାଇପାରେ।
ମହାଶକ୍ତି ସେ ସବୁରି ଆସି ନିଜା କେବେ ଅବତରି। For the ପ୍ରଥମ ଥର ପାଇଁ ପଙ୍କରୁ ପଦ୍ମ, ଦିବ୍ୟ ଜନନୀ, ଆଦ୍ୟା ପରାଶକ୍ତି,
ଏହା ହେଉଛି ତାର ଅର୍ଥ। କେବଳ କବିତା ଲେଖିବା ପାଇଁ ନୁହଁ,
ମା ହୋଇ ପୃଥିବୀ ପୃଷ୍ଠକୁ ଆସିଲେ। ସୂର୍ଯ୍ୟମୁଖୀ ଆମକୁ ଏକ ଅଧ୍ୟାତ୍ମ ବାର୍ତ୍ତା ଦିଏ।
ଭଗବାନ ମା ହୋଇ ଆସିବା ମଣିଷ ଜାତି ପାଇଁ ଏକ ବିରାଟ ଅନୁକମ୍ପା।
ଅଧ୍ୟାତ୍ମ ବାର୍ତ୍ତା ହେଉଛି ସବୁବେଳେ ଈଶ୍ୱର ମୁହାଁ ହେବା।
କାରଣ ସନ୍ତାନ ମାନେ ମାଙ୍କ ପ୍ରତି ଅତୀବ
ଆମେ ଯେତେବେଳେ ଈଶ୍ୱର ମୁହାଁ ହଉ, ସେତେବେଳେ ଆମ ଜୀବନ ପୂର୍ଣ୍ଣ ପ୍ରସ୍ଫୁଟିତ ହୁଏ। ମା ମୁହାଁ ହେଲେ ଜୀବନ ପୂର୍ଣ୍ଣ ପ୍ରସ୍ଫୁଟିତ ହେବ।
ଉନ୍ମୀଳିତ ହୋଇଥାନ୍ତି, ଭରସା କରିପାରନ୍ତି, ସବୁ କିଛି ତାଙ୍କର ସୁଖ ଦୁଃଖ ଅଭିବ୍ୟକ୍ତ କରିପାରନ୍ତି।
କେବଳ ସେଇ ଗୋଟିଏ ସମୟ, ଯେଉଁ ସମୟରେ ଆମେ ସଳଖ ଛିଡା ହଉ, ବାକି ସମୟ ଟିକକ ଅଲଗା କଥା।
କେବଳ ମାଇଟ୍ ଅଫ୍ ଅଲ୍ which not yet came down ନୁହଁ, She is the magnet in our difficult ascent.
ଆପଣ ଦେଖନ୍ତୁ, କେବଳ ମଧ୍ୟାହ୍ନର ସୂର୍ଯ୍ୟ, ଏଇ ପୂର୍ଣ୍ଣ ଯୋଗ, ଏଇ ରୂପାନ୍ତର ଯୋଗ, ଏଇ ଅତିମାନସ ଯୋଗ
ସେଇ ସମୟରେ ଆମର ଆଉ ଛାଇ ପଡେ ନାହିଁ।
ଏହା ହେଉଛି ଏକ ଡିଫିକଲ୍ଟ
ଆମର
ସିଧାସଳଖ ସମ୍ପର୍କ ସୂର୍ଯ୍ୟଙ୍କ ସହିତ ହୋଇଥାଏ।
ଏକ କ୍ଲିଷ୍ଟ ଆରୋହଣ, ଏକ କଷ୍ଟପୂର୍ଣ୍ଣ ଆରୋହଣ। ଠିକ ସେମିତି ଯେତେବେଳେ ମଣିଷ ଭଗବାନଙ୍କ ସମ୍ବନ୍ଧରେ ସଚେତନ ହୁଏ, ମାଙ୍କ ସମ୍ବନ୍ଧରେ ସଚେତନ ହୁଏ, ସେତେବେଳେ ତା ଜୀବନରେ ଆଉ କୌଣସି ଆଡ଼େ ଛାଇ ରହିବ ନାହିଁ।
ତେଣୁ ଆରୋହଣଟି ସହଜ ହୋଇଯାଏ। କେମିତି? ନାଇଁ, ମାଙ୍କର ଉପସ୍ଥିତିରେ ମ୍ୟାଗ୍ନେଟ ପାୱାର ରହିବ ନାହିଁ, ବିକୃତି କିଛି ରହିବ ନାହିଁ।
ଅର୍ଥାତ୍ ଅସଜଡ଼ା କଥା କିଛି ରହିବ ନାହିଁ, ପୁଣି କହିଲେ, "She is the sun from which we kindle all our sun."
ଏତେ ବଡ କଥା ପ୍ରଭୁ କାହିଁକି କହୁଛନ୍ତି? ସାବିତ୍ରୀ ମହାକାବ୍ୟ ତ ସ୍ପଷ୍ଟ ଭାବରେ କହିଲେ, who is this mother?
ସିଏ ହଉଛନ୍ତି ସେହି ସୂର୍ଯ୍ୟ, ପରାଜ୍ୟୋତି, ପରାଲୋକ,
ଯେଉଁ ମାଙ୍କ ଆଡ଼କୁ ମୁହାଁଇଲେ ପୂର୍ଣ୍ଣ ଯୋଗ ସାଧନା ସମ୍ଭବ ହୋଇଯାଏ, ସେ ମାଟି କିଏ କି?
ଯେଉଁ ସୂର୍ଯ୍ୟ ଆମ ଅନ୍ତରସ୍ଥ ସୂର୍ଯ୍ୟକୁ ଆଲୋକିତ
ସେ ମାଟି ହେଉଛନ୍ତି ଦିବ୍ୟ ଜନନୀ, might of all which not yet came down.
ଏଇଭଳି ଭାବରେ ଦିବ୍ୟ ଜନନୀକୁ ବର୍ଣ୍ଣନା କରୁଛନ୍ତି ଅଶ୍ୱପତିଙ୍କ ଚରିତ୍ର ମାଧ୍ୟମରେ ଶ୍ରୀ ଅରବିନ୍ଦ।
ମହାଶକ୍ତି ସେ ସବୁରି ଆସି ନିଜା କେବେ ଅବତରୀ।
ମା ବହିରେ କହୁଛନ୍ତି, ସେ ହଉଛନ୍ତି ଆଦ୍ୟା ପରାଶକ୍ତି, ଚତୁର୍ବିଧ ରୂପା, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଜ୍ଞାନ, ବଳ, ସୌନ୍ଦର୍ଯ୍ୟ ଓ ପୂର୍ଣ୍ଣତାର ପ୍ରତୀକ।
ପ୍ରଥମ ଥର ପାଇଁ ଦିବ୍ୟ ଜନନୀ, ଆଦ୍ୟା ପରାଶକ୍ତି, ମା ହୋଇ ପୃଥିବୀ ପୃଷ୍ଠକୁ ଆସିଲେ। ଭଗବାନ ମା ହୋଇ ଆସିବା ମଣିଷ ଜାତି ପାଇଁ ଏକ ବିରାଟ ଅନୁକମ୍ପା।
ଏଇଥିରୁ ଆମେ ଜାଣିଯିବା ଦରକାର ଯେତେବେଳେ ଆମେ ତାଙ୍କ ପ୍ରତି ଉନ୍ମିଳିତ ହଉଛୁ, ଆମ ମନରେ ଜ୍ଞାନ, ସନ୍ତାନ ମାନେ ମାଙ୍କ ପ୍ରତି ଆମ ପ୍ରାଣରେ ବଳ, ଶରୀରରେ ସୌନ୍ଦର୍ଯ୍ୟ ଏବଂ ସାମଗ୍ରିକ ଭାବରେ ମନ, ପ୍ରାଣ, ଶରୀର ପୂର୍ଣ୍ଣତା ପ୍ରତିଷ୍ଠିତ ହୋଇଯିବ ମାଙ୍କର ସେଇ ଚତୁର୍ବିଧ ରୂପର ସହାୟତା ମାଧ୍ୟମରେ, ଆଶୀର୍ବାଦ ମାଧ୍ୟମରେ।
କାରଣ ଅତୀବ ଉନ୍ମିଳିତ ହୋଇଥାନ୍ତି, ଭରସା କରିପାରନ୍ତି, ସବୁ କିଛି ତାଙ୍କର ସୁଖ ଦୁଃଖ ଅଭିବ୍ୟକ୍ତ କରିପାରନ୍ତି। କେବଳ might of all which not yet came down ନୁହଁ, She is the magnet in our difficult ascent.
ଆମେ ମାଙ୍କ ଆଡ଼କୁ ଖୋଲି ଯାଉଛୁ, ଅର୍ଥାତ୍ ମାହେଶ୍ୱରୀଙ୍କ ଆଡ଼କୁ ଖୋଲି ହେଇଯାଉଛୁ। ମାହେଶ୍ୱରୀଙ୍କ ଆଡ଼କୁ ଖୋଲି ଯାଉଛୁ, ଅର୍ଥାତ୍ ଜ୍ଞାନ ଆଡ଼କୁ ଖୋଲି ଯାଉଛୁ।
ଏଇ ପୂର୍ଣ୍ଣ ଯୋଗ, ଏଇ ରୂପାନ୍ତର ଯୋଗ, ଏଇ ଅତିମାନସ ଯୋଗ,
ଜ୍ଞାନ ଆଡ଼କୁ ଖୋଲି ଯାଉଛୁ, ଅର୍ଥାତ୍ ଆମର ମନ ରୂପାନ୍ତର ହେଉଛି।
ଏହା ହେଉଛି ଏକ ଡିଫିକଲ୍ଟ ଆସେଣ୍ଟ, ଏକ କ୍ଲିଷ୍ଟ ଆରୋହଣ, ଏକ କଷ୍ଟପୂର୍ଣ୍ଣ ଆରୋହଣ।
ଏଇ ସୂତ୍ର ପକେଇ ଆମେ ମହାକାଳୀଙ୍କ ଆଡ଼କୁ ଖୋଲୁଛୁ ତ ବଳ ଆଡ଼କୁ ଖୋଲୁଛୁ, ବଳ ଆଡ଼କୁ ଖୋଲୁଛୁ ତ ପ୍ରାଣର ରୂପାନ୍ତର ହେଉଛି। ସକଳ କାମନା ବାସନା ତା ଭିତରୁ ନିର୍ବାପିତ ହେଉଛି ଏବଂ କେବଳ ହିଁ ଭଗବତ କର୍ମ ପାଇଁ ଶକ୍ତି ସଞ୍ଚରିତ ହେଉଛି।
ତେଣୁ ଆରୋହଣଟି ସହଜ ହୋଇଯାଏ। କେମିତି? ମାଙ୍କର ଉପସ୍ଥିତିରେ, ମ୍ୟାଗ୍ନେଟ ଅଫ ଆୱାର ଡିଫିକଲ୍ଟ ପୁଣି କହିଲେ, She is the sun from which kindle all our suns.
ମହାଲକ୍ଷ୍ମୀ ହେଉଛନ୍ତି ଶରୀରର ସୌନ୍ଦର୍ଯ୍ୟର ଅଧିକାରିଣୀ ଏବଂ ଶରୀରରେ ଯେତେବେଳେ ରୂପାନ୍ତର ସାଧନ ହେବ, ସେତେବେଳେ ଶରୀରରେ ସୌନ୍ଦର୍ଯ୍ୟର ପ୍ରତିଷ୍ଠା ହେବ।
ସିଏ ହେଉଛନ୍ତି ସେହି ସୂର୍ଯ୍ୟ,
ପରାଜ୍ୟୋ ମହାଲକ୍ଷ୍ମୀ ପରାଲୋକ ରୂପରେ ମା ଆମର ଶରୀର ଶାରୀରିକ ତ୍ରୁଟି ସକଳକୁ ରୂପାନ୍ତର କରୁଛନ୍ତି ଏବଂ ମହାସରସ୍ୱତୀ ରୂପରେ ଆଶୀର୍ବାଦ କରି ମା ବ୍ୟକ୍ତି ଜୀବନ ପୂର୍ଣ୍ଣତା ପ୍ରଦାନ କରୁଛନ୍ତି ଅଶ୍ୱପତିଙ୍କ ଚରିତ୍ର ମାଧ୍ୟମରେ ଶ୍ରୀ ଅରବିନ୍ଦ।
ଯେଉଁ ସୂର୍ଯ୍ୟ ଆମ ଅନ୍ତରସ୍ଥ ସୂର୍ଯ୍ୟକୁ ଆଲୋକିତ କରେ। ଏହିଭଳି ଭାବରେ ଦିବ୍ୟ ଜନନୀକୁ ବର୍ଣ୍ଣନା କରୁଛନ୍ତି
ଗୋଟିଏ ବାକ୍ୟରେ ଶ୍ରୀ ଅରବିନ୍ଦଙ୍କୁ ଅଧ୍ୟୟନ କରି ଆମେ ଏତେ ସବୁ କଥା ବୁଝିପାରିବା।
ମା ବହିରେ କହୁଛନ୍ତି, ସେ ହେଉଛନ୍ତି
ଆଦ୍ୟା ପରାଶକ୍ତି, ପରେ ପୁଣି କହୁଛନ୍ତି, that is, Maheshwari, Mahakali, Mahalakshmi, Mahasaraswati, ଜ୍ଞାନ, ବଳ, ସୌନ୍ଦର୍ଯ୍ୟ ଓ ପୂର୍ଣ୍ଣତାର ପ୍ରତୀକ।
ଚତୁର୍ବିଧ ରୂପା, carry out and fulfill all the sides of the yoga by one's own effort.
No human being can do that. ଏଇଥିରୁ ଆମେ ଜାଣିଯିବା ଦରକାର ଯେତେବେଳେ ଆମେ ତାଙ୍କ ପ୍ରତି ଉନ୍ମିଳିତ ସମଗ୍ର ସତ୍ତାର ଜ୍ଞାନ ରୂପାନ୍ତର କୌଣସି ମଣିଷ ନିଜର ବ୍ୟକ୍ତିଗତ ପ୍ରୟାସରେ କରିପାରିବ ନାହିଁ।
ନିଜ ପ୍ରୟାସରେ ଏହି ପୂର୍ଣ୍ଣ ଯୋଗ ଆମ ମନରେ ଆମ ପ୍ରାଣରେ ବଳ, ଶରୀରରେ ସୌନ୍ଦର୍ଯ୍ୟ ଏବଂ ସାମଗ୍ରିକ ଭାବରେ ମନ, ପ୍ରାଣ, ଶରୀର, ଚୈତ୍ୟରେ
What one has to do is to put oneself in the mother's hand. ପୂର୍ଣ୍ଣତା ପ୍ରତିଷ୍ଠିତ ହୋଇଯିବ।
ଗୋଟିଏ ମାତ୍ର କାମ ମଣିଷକୁ କରିବାକୁ ହେବ, ତାହା ହେଉଛି ମାଙ୍କ ହାତରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ କରିବା।
ମାଙ୍କର ସେଇ ଚତୁର୍ବିଧ ରୂପର ସହାୟତା ମାଧ୍ୟମରେ, ଆଶୀର୍ବାଦ ମାଧ୍ୟମରେ। ଆମେ ମାଙ୍କ ଆଡ଼କୁ ଖୋଲି ଯାଉଛୁ, ଅର୍ଥାତ୍ ମାହେଶ୍ୱରୀଙ୍କ ଆଡ଼କୁ ଖୋଲି ହେଇଯାଉଛୁ।
She is that sculptor.
ମାହେଶ୍ୱରୀଙ୍କ ଆଡ଼କୁ ଖୋଲି ଯାଉଛୁ, ଅର୍ଥାତ୍ ଜ୍ଞାନ ଆଡ଼କୁ ଖୋଲି ଯାଉଛୁ।
She is that divine smith.
ଜ୍ଞାନ ଆଡ଼କୁ ଖୋଲି ଯାଉଛୁ, ଅର୍ଥାତ୍ ଆମର ମନ ରୂପାନ୍ତର ହେଉଛି। ସେ ହେଉଛନ୍ତି ସେଇ ଭାସ୍କର।
ଠିକ ଏଇ ସୂତ୍ର ପକେଇ ମୂର୍ତ୍ତିଶିଳ୍ପୀ ବା କାରୁଶିଳ୍ପୀ,
ଆମେ ମହାକାଳୀଙ୍କ ଆଡ଼କୁ ଖୋଲୁଛୁ ତ ବଳ ଆଡ଼କୁ ଖୋଲୁଛୁ, ବଳ ଆଡ଼କୁ ଖୋଲୁଛୁ ତ ପ୍ରାଣର ରୂପାନ୍ତର ହେଉଛି।
ଯିଏ ଏଇ ଆବୁଡ଼ା ଖାବୁଡ଼ା ଅସଜଡ଼ା ମଣିଷକୁ
ସକଳ କାମନା ବାସନା ତା ଭିତରୁ ନିର୍ବାପିତ ହେଉଛି ଏବଂ କେବଳ ହିଁ ଭଗବତ କର୍ମ ପାଇଁ ଶକ୍ତି ସଞ୍ଚରିତ ହେଉଛି,
ଅପରା ତତ୍ତ୍ୱ ସବୁକୁ ନିଷ୍କାସିତ କରି ଦିବ୍ୟ ମାନବରେ ପରିଣତ କରିଦେଇପାରିବେ।
ମହାଲକ୍ଷ୍ମୀ ହେଉଛନ୍ତି ଶରୀରର ସୌନ୍ଦର୍ଯ୍ୟର ଅଧିକାରିଣୀ ଏବଂ ଶରୀରରେ ଯେତେବେଳେ ରୂପାନ୍ତର ସାଧନ ହେବ, ସେତେବେଳେ ଶରୀରରେ ସୌନ୍ଦର୍ଯ୍ୟର ପ୍ରତିଷ୍ଠା ହେବ।
ସିଏ ହେଉଛନ୍ତି ସେଇ ସ୍ମିଥ, ଯେମିତି ଗୋଲ୍ଡ ସ୍ମିଥ, ସିଲଭର ସ୍ମିଥ, ସେ ହେଉଛନ୍ତି ଡିଭାଇନ ସ୍ମିଥ, ଦିବ୍ୟ ରୂପକାର,
ତେଣୁ ମହାଲକ୍ଷ୍ମୀ ରୂପରେ ମା ଆମର ଶରୀର ଶାରୀରିକ ତ୍ରୁଟି ସକଳକୁ ଅମର ତତ୍ତ୍ୱରେ ରୂପାନ୍ତରିତ କରିଦେଇପାରେ ଏବଂ ମହାସରସ୍ୱତୀ ରୂପରେ ଆଶୀର୍ବାଦ କରି ମା ବ୍ୟକ୍ତି ଜୀବନ ପୂର୍ଣ୍ଣତା ପ୍ରଦାନ କରୁଛି।
ଯିଏ ମର୍ତ୍ତ୍ୟ ମଣିଷକୁ, ମୃତ୍ୟୁ କବଳିତ ମଣିଷକୁ ରୂପାନ୍ତର କରୁଛନ୍ତି। ତେଣୁ ଆମକୁ ସେଇ ଶିଳ୍ପୀଙ୍କ ହାତରେ
ଗୋଟିଏ ବାକ୍ୟରେ ଶ୍ରୀଅରବିନ୍ଦଙ୍କୁ ଅଧ୍ୟୟନ କରି ଆମେ ଏତେ ସବୁ କଥା ବୁଝିପାରିବା।
ସମର୍ପିତ କରିଦେବାର ଆବଶ୍ୟକତା ଅଛି।
କାଠ ଖଣ୍ଡଟିକୁ, ଧାତୁ ଖଣ୍ଡଟିକୁ ଆମେ ଜଳ ନିର୍ଜୀବ ବୋଲି କହୁଛୁ,
ପରେ ପୁଣି କହୁଛନ୍ତି, that is, carry out and fulfill all the sides of the yoga by one's own effort.
ତେଣୁ ଆମେ କଥାଟିକୁ ବୁଝିପାରୁନାହୁଁ। ଯେତେବେଳେ କାଠ ଖଣ୍ଡଟିଏ
No human being can do that.
ଗୋଟିଏ ମୂର୍ତ୍ତିଶିଳ୍ପୀ ପାଖକୁ ଯାଉଛି, ଭାସ୍କର ପାଖକୁ ଯାଉଛି, ସ୍କଲ୍ପଟର ପାଖକୁ ଯାଉଛି, ସେତେବେଳେ ତ ସେ କାଠକୁ ଆଉ ଗେଲ କରୁନାହିଁ ନା।
ନିଜ ପ୍ରୟାସରେ ଏହି ପୂର୍ଣ୍ଣ ଯୋଗ ସମଗ୍ର ସତ୍ତାର ରୂପାନ୍ତର କୌଣସି ମଣିଷ ନିଜର ବ୍ୟକ୍ତିଗତ ପ୍ରୟାସରେ କରିପାରିବ ନାହିଁ।
କାଠଟିକୁ ନିହାଣ ମୁଣରେ ହାଣୁଛି, ରନ୍ଦା ଲଗେଇ ଚାଞ୍ଚୁଛି, ଚିକ୍କଣ କରୁଛି, ମସୃଣ କରୁଛି, ଯେତିକି ସବୁ ଆବୁଡ଼ା ଖାବୁଡ଼ା ଅଂଶ ଥିଲା କାଠରୁ ତାକୁ ଛିଲି ବାହାର କରିଦଉଛି ଏବଂ କିଛି ସମୟ ପରେ ସୁନ୍ଦର ମୂର୍ତ୍ତିଟିଏ ଗଢ଼ି ଦଉଛି।
What one has to do is to put oneself in the mother's hand. ଗୋଟିଏ ମାତ୍ର କାମ ମଣିଷକୁ କରିବାକୁ ହେବ, ତାହା ହେଉଛି ମାଙ୍କ ହାତରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ କରିବା।
ଧାତୁ ଖଣ୍ଡଟିଏ ଯେତେବେଳେ ଧାତୁ ଶିଳ୍ପୀ ପାଖକୁ ଯାଉଛି, ପ୍ରଥମ କାମ ତାର ହଉଛି ନିଆଁରେ ପୋଡୁଛି, ପୁଣି ତାର ଯୋଉ ସୂକ୍ଷ୍ମ ଯନ୍ତ୍ରପାତି ରହିଛି ସେଥିରେ ସେ କାମ କରୁଛି, ସୁନ୍ଦର ଅଳଙ୍କାରଟିଏ ତିଆରି କରୁଛି।
She is that sculptor. She is that divine smith. ସେ ହେଉଛନ୍ତି ସେଇ ଭାସ୍କର, ମୂର୍ତ୍ତିଶିଳ୍ପୀ ବା କାରୁଶିଳ୍ପୀ,
ଠିକ ସେମିତି ଯାବତୀୟ ଅପରା ପ୍ରକୃତିରେ ଅମାର୍ଜିତ ତତ୍ତ୍ୱରେ ପୂର୍ଣ୍ଣ ହୋଇଥିବା ଏଇ ମଣିଷଟି ଯେତେବେଳେ ଅପରା ତତ୍ତ୍ୱ ସବୁକୁ ନିଷ୍କାସିତ କରି ପୂର୍ଣ୍ଣତା ପ୍ରାପ୍ତି ସକାଶେ ଅଭୀପ୍ସା କରିବ ଏବଂ ମାଙ୍କ ହାତକୁ ଟେକିଦେବ, କିଛିଟା ହୁଏତ ସିଏ ହେଉଛନ୍ତି ସେଇ ସ୍ମିଥ।
ଯିଏ ଏଇ ଆବୁଡ଼ା ଖାବୁଡ଼ା ଅସଜଡ଼ା ମଣିଷଟିକୁ ଯଥାର୍ଥରେ ଦିବ୍ୟ ମାନବରେ ପରିଣତ କରିଦେଇପାରିବ।
କାମ କଷ୍ଟକର ହୋଇପାରେ, କିନ୍ତୁ ସେଇଟା ମା ହିଁ ଜାଣନ୍ତି।
ଯେମିତି ଗୋଲ୍ଡ ସ୍ମିଥ, ସିଲଭର ସ୍ମିଥ, ସେ ହେଉଛନ୍ତି ଡିଭାଇନ ସ୍ମିଥ।
ସବୁବେଳେ ଯେ କଷ୍ଟଦାୟକ ହେବ ତାହା ନୁହେଁ। ମା ଯେତେବେଳେ କାମ କରନ୍ତି ସେତେବେଳେ ବ୍ୟକ୍ତିର ଚେତନା ଅନୁସାରେ, ତାର ଗ୍ରହଣଶୀଳତା ଅନୁସାରେ, ସହନଶୀଳ ଗୁଣାନୁସାରେ ତାକୁ ସେ କାର୍ଯ୍ୟ ତାକୁ ସେ ପ୍ରସ୍ତୁତ କରନ୍ତି।
ଦିବ୍ୟ ରୂପକାର, ଯିଏ ମର୍ତ୍ତ୍ୟ ମଣିଷକୁ, ମୃତ୍ୟୁ କବଳିତ ମଣିଷକୁ ଅମର ତତ୍ତ୍ୱରେ ରୂପାନ୍ତରିତ କରିଦେଇପାରେ।
କଦାପି ଅଧିକ କେବେ ହୁଏ ନାହିଁ। କେବଳ ଆମର ତେଣୁ ଆମକୁ ସେଇ ଶିଳ୍ପୀଙ୍କ ହାତରେ
ଚେତନା, ଆମର ସଂକୁଚିତ ମନୋଭାବ ବିଳାପ କରେ ଯେ ମୋ ପାଇଁ ଅଧିକ ହୋଇଗଲା ବୋଲି। ତେଣୁ ମାଙ୍କ ହାତରେ ଦେଇଦେବାର ଅର୍ଥ ହେଉଛି ନିଜକୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତର ପାଇଁ ପ୍ରସ୍ତୁତ କରିବା।
ସମର୍ପିତ କରିଦେବାର ଆବଶ୍ୟକତା ଅଛି। କାଠ ଖଣ୍ଡଟିକୁ, ଧାତୁ ଖଣ୍ଡଟିକୁ ଆମେ ଜଳ ନିର୍ଜୀବ ବୋଲି କହୁଛୁ,
କାରଣ ମା ହେଉଛନ୍ତି ସେହି ମହାଶକ୍ତି ଯିଏ ଅଧା ଅପନ୍ତରା କରି କାମଟିକୁ ଛାଡ଼ିଦେବେ ନାହିଁ।
ତେଣୁ ଆମେ କଥାଟିକୁ ବୁଝିପାରୁନାହୁଁ। ଯେତେବେଳେ କାଠ ଖଣ୍ଡଟିଏ
ପୁଣି ସେ ବାଣୀଟି ଆଉ ଟିକେ ସ୍ପଷ୍ଟ ହଉଛି।
ଗୋଟିଏ ମୂର୍ତ୍ତିଶିଳ୍ପୀ ପାଖକୁ ଯାଉଛି, ଭାସ୍କର ପାଖକୁ ଯାଉଛି, ସ୍କଲ୍ପଟର ପାଖକୁ ଯାଉଛି, ସେତେବେଳେ ତ ସେ କାଠକୁ ଆଉ ଗେଲ କରୁନାହିଁ ନା।
What one has to do is to put oneself in the mother's hand and open oneself to her by service, by bhakti, by aspiration.
କାଠଟିକୁ ନିହାଣ ମୁଣରେ ହାଣୁଛି, ରନ୍ଦା ଲଗେଇ ଚାଞ୍ଚୁଛି, ଚିକ୍କଣ କରୁଛି, ମସୃଣ କରୁଛି, ଯେତିକି ସବୁ ଆବୁଡ଼ା ଖାବୁଡ଼ା ଅଂଶ ଥିଲା କାଠରୁ ତାକୁ ଛିଲି ବାହାର କରିଦଉଛି ଏବଂ କିଛି ସମୟ ପରେ ସୁନ୍ଦର ଦେବମୂର୍ତ୍ତିଟିଏ ଗଢ଼ି ଦଉଛି।
ନିଜକୁ ଦେଇ ଦେଇକରି ନିଜକୁ ଖୋଲି ରଖିବାକୁ ହେବ। ମୁଁ ଯଦି ସୂର୍ଯ୍ୟାଲୋକ ମୋ ଘର ଭିତରକୁ ପ୍ରବେଶ କରୁ ବୋଲି ଚାହୁଁଛି, ତାହେଲେ ମତେ କବାଟଟିକୁ ଖୋଲିବାକୁ ପଡିବ, ଦରୱାଜାଟିକୁ ଖୋଲିବାକୁ ପଡିବ। ଦରୱାଜା ବନ୍ଦ କରିଦେଇ ମୋ ଘର ଭିତରକୁ ସୂର୍ଯ୍ୟାଲୋକ ଆସିବ ନାହିଁ।
ଧାତୁ ଖଣ୍ଡଟିଏ ଯେତେବେଳେ ଧାତୁ ଶିଳ୍ପୀ ପାଖକୁ ଯାଉଛି, ପ୍ରଥମ କାମ ତାର ହଉଛି ନିଆଁରେ ପୋଡୁଛି, ପୁଣି ତାର ଯୋଉ ସୂକ୍ଷ୍ମ ଯନ୍ତ୍ରପାତି ରହିଛି ସେଥିରେ ସେ କାମ କରୁଛି, ସୁନ୍ଦର ଅଳଙ୍କାରଟିଏ ତିଆରି କରୁଛି।
ଠିକ ସେମିତି ମୁଁ ଯଦି ମା ମତେ ରୂପାନ୍ତରିତ କରନ୍ତୁ ବୋଲି ଚାହିଁବି, ତାହେଲେ ମତେ ତାଙ୍କ ଆଡ଼କୁ ଖୋଲି ଧରିବାକୁ ହେବ। ସେ ଖୋଲି ଧରିବାର ଉପାୟ କେମିତି? ବାଇ ସର୍ଭିସ, ତାଙ୍କ ସେବା କରି। କେମିତି ସେବା କରି? ନାଇଁ, what she wants. ଭଗବାନଙ୍କର ସେବା କରିବାର ଅର୍ଥ ହେଉଛି ସେ ଯାହା ଚାହାନ୍ତି ତାହା କରିବା, ତାହା ହେଉଛି ତାଙ୍କର ସେବା।
ଠିକ ସେମିତି ଯାବତୀୟ ଅପରା ପ୍ରକୃତିରେ ଅମାର୍ଜିତ ତତ୍ତ୍ୱରେ ପୂର୍ଣ୍ଣ ହୋଇଥିବା ଏଇ ମଣିଷଟି ଯେତେବେଳେ
ସେବା କରିବାର ଅର୍ଥ ଏଠାରେ ଗୋଡ଼ ହାତ ଘଷିବା ନୁହଁ ବା ଆଉ କିଛି ଆଲଟ ଚାମର କରିବା ନୁହଁ।
ଯଥାର୍ଥରେ ପୂର୍ଣ୍ଣତା ପ୍ରାପ୍ତି ସକାଶେ ଅଭୀପ୍ସା କରିବ ଏବଂ ମାଙ୍କ ହାତକୁ ଟେକିଦେବ, କିଛିଟା ହୁଏତ
ବାଇ ସର୍ଭିସ ବା ଏହାକୁ ଆମେ କର୍ମ ବୋଲି ବି କହିପାରିବା। ବାଇ ଭକ୍ତି ଆଣ୍ଡ ବାଇ ଏସ୍ପିରେସନ,
କାମ କଷ୍ଟକର ହୋଇପାରେ, କିନ୍ତୁ ସେଇଟା ମା ହିଁ ଜାଣନ୍ତି।
ମାଙ୍କ ପ୍ରତି ଅଟୁଟ ଭକ୍ତି,
ସବୁବେଳେ ଯେ କଷ୍ଟଦାୟକ ହେବ ତାହା ନୁହଁ। ମା ଯେତେବେଳେ କାମ କରନ୍ତି ସେତେବେଳେ ଦୃଢ଼ ବ୍ୟକ୍ତିର ଚେତନା ଅନୁସାରେ, ତାର ଗ୍ରହଣଶୀଳତା ଅନୁସାରେ, ସହନଶୀଳ ଗୁଣାନୁସାରେ ତାକୁ ସେ କାର୍ଯ୍ୟ ତାକୁ ସେ ପ୍ରସ୍ତୁତ କରନ୍ତି।
ଏଇଟା ରହିଥିବା ଦରକାର। ଆଣ୍ଡ ଏସ୍ପିରେସନ, ବ୍ୟକ୍ତିର ଅପ୍ରତିହତ, ଯାହା କୌଣସି ପରିସ୍ଥିତିରେ ପରିବର୍ତ୍ତନ ହୋଇଯିବ ନାହିଁ।
କଦାପି ଅଧିକ କେବେ ହୁଏ ନାହିଁ।
ସେ ଅଧିକ ଆସ୍ପୃହା।
କେବଳ ଆମର
ଚେତନା, ଆମର ସଂକୁଚିତ ମନୋଭାବ ବିଳାପ କରେ ଯେ ମୋ ପାଇଁ ଅଧିକ ହୋଇଗଲା।
ମାଙ୍କ ନିକଟରେ ବାନ୍ଧି ରଖିବ, ମାଙ୍କ ପ୍ରତି ଉନ୍ମୀଳିତ କରିବ।
ତେଣୁ ମାଙ୍କ ହାତରେ ଦେଇଦେବାର ଅର୍ଥ ହେଉଛି
ଏବଂ ମାଙ୍କ ପ୍ରତି ଯେତେବେଳେ ଆମର ଚେତନା ଉନ୍ମୀଳିତ ହୋଇଯିବ, ସେତେବେଳେ ଆମ ଜୀବନ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବ।
ନିଜକୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତର ପାଇଁ ପ୍ରସ୍ତୁତ କରିବା।
ଏହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ହିଁ ହେଉଛନ୍ତି ସେହି ମହାଶକ୍ତି ମା, ଆମର ଏଇ ମର୍ତ୍ତ୍ୟ ଧାମକୁ ତାଙ୍କର ଅମର ଧାମ ଛାଡ଼ି ଓହ୍ଲାଇ ଆସିଛନ୍ତି।
କାରଣ ମା କୃପା ପରବଶ ହୋଇ ଯିଏ ଅଧା ଅପନ୍ତରା କରି କାମଟିକୁ ଛାଡ଼ିଦେବେ ନାହିଁ। ପୁଣି ସେ ବାଣୀଟି ଆଉ ଟିକେ ସ୍ପଷ୍ଟ ହେଉଛି। What one has to do is to put oneself in the mother's hand and open oneself to her by service, by bhakti, by aspiration.
ମର୍ତ୍ତ୍ୟ ପ୍ରକୃତି କରିବାକୁ ରୂପାନ୍ତର ଦେବାକୁ ମାନବେ ଦିବ୍ୟ ଜୀବନ ଭର।
ନିଜକୁ ଦେଇ ଦେଇକରି ନିଜକୁ ଖୋଲି ରଖିବାକୁ ହେବ। ମୁଁ ଯଦି ସୂର୍ଯ୍ୟାଲୋକ ମୋ ଘର ଭିତରକୁ ପ୍ରବେଶ କରୁ ବୋଲି ଚାହୁଁଛି, ତାହେଲେ ମତେ କବାଟଟିକୁ ଖୋଲିବାକୁ ପଡିବ, ଦରୱାଜାଟିକୁ ଖୋଲିବାକୁ ପଡିବ।
ସୁନ୍ଦର ଏକ ମାତୃବନ୍ଦନା ଅଛି, ମନେ ପଡୁନାହିଁ।
ଦରୱାଜା ବନ୍ଦ କରିଦେଇ ମୋ ଘର ଭିତରକୁ ସୂର୍ଯ୍ୟାଲୋକ ଆସିବ ନାହିଁ। ଠିକ ସେମିତି ମୁଁ ଯଦି ମା ମତେ ରୂପାନ୍ତରିତ କରନ୍ତୁ ବୋଲି ଚାହିଁବି, ତାହେଲେ ମତେ ତାଙ୍କ ଆଡ଼କୁ ଖୋଲି ଧରିବାକୁ ହେବ।
ସେ ଖୋଲି ଧରିବାର ଉପାୟ କେମିତି? ବାଇ ସର୍ଭିସ, ତାଙ୍କ ସେବା କରି। କେମିତି ସେବା କରି? ନାଇଁ, what C wants. ଭଗବାନଙ୍କର ସେବା କରିବାର ଅର୍ଥ ହେଉଛି ସେ ଯାହା ଚାହାନ୍ତି ତାହା କରିବା, ତାହା ହେଉଛି ତାଙ୍କର ସେବା। ସେବା କରିବାର ଅର୍ଥ ଏଠାରେ ଗୋଡ଼ ହାତ ଘଷିବା ନୁହଁ ବା ଆଉ କିଛି ଆଲଟ ଚାମର କରିବା ନୁହଁ। ବାଇ ସର୍ଭିସ, ବା ଏହାକୁ ଆମେ କର୍ମ ବୋଲି ବି କହିପାରିବା, ବାଇ ଭକ୍ତି ଆଣ୍ଡ ବାଇ ଏସ୍ପିରେସନ। ମାଙ୍କ ପ୍ରତି ଅତୁଟ ଭକ୍ତି ଏଇଟା ରହିଥିବା ଦରକାର। ଆଣ୍ଡ ଏସ୍ପିରେସନ, ଏକ ଦୃଢ ଆସ୍ପୃହା, ଅପ୍ରତିହତ ଆସ୍ପୃହା, ଯାହା କୌଣସି ପରିସ୍ଥିତିରେ ପରିବର୍ତ୍ତନ ହୋଇଯିବ ନାହିଁ। ସେଇଭଳି ଏକ ଆସ୍ପୃହା ଆମକୁ ମାଙ୍କ ନିକଟରେ ବାନ୍ଧି ରଖିବ, ମାଙ୍କ ପ୍ରତି ଉନ୍ମିଳିତ କରିବ ଏବଂ ମାଙ୍କ ପ୍ରତି ଯେତେବେଳେ ଆମର ଚେତନା ଉନ୍ମିଳିତ ହୋଇଯିବ, ସେତେବେଳେ ଆମ ଜୀବନ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବ। ଏହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ହିଁ କୃପା ପରବଶ ହୋଇ ମା ଆମର ଏଇ ମର୍ତ୍ତ୍ୟ ଧାମକୁ ତାଙ୍କର ଅମର ଧାମ ଛାଡ଼ି ଓହ୍ଲାଇ ଆସିଛନ୍ତି। ମର୍ତ୍ତ୍ୟ ପ୍ରକୃତି କରିବାକୁ ରୂପାନ୍ତର, ଦେବାକୁ ମାନବେ ଦିବ୍ୟ ଜୀବନ ଭର। ସୁନ୍ଦର ଏକ ମାତୃବନ୍ଦନା ଅଛି, ମନେ ପଡୁନାହିଁ ଏବେ।